ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ଫୁଲ୍ ଦମ୍ରେ ଚାଲିଥିବ। ଆମେ ଗଲା କ୍ଲାସ୍ରେ ସମାସର କିଛି ଅଂଶ ଦେଖିଥିଲେ, ଆଉ ଯାହା ବଳକା ରହିଲା ଅବଶିଷ୍ଟାଂଶକୁ ଆମେ ଆଜିର ଭିଡ଼ିଓରେ ସାରିବା। ଶେଷ ଯାଏଁ ମୋ ସହିତ ରହିବ। ଚାରିଟା ସମାସ ଗଲାଥର ସରିଥିଲା। କ'ଣ କ'ଣ ସରିଥିଲା ମନେ ପଡ଼ୁଛି? ତତ୍ପୁରୁଷ, ଦ୍ୱନ୍ଦ୍ୱ, ଦ୍ୱିଗୁ ଆଉ ଅବ୍ୟୟୀଭାବ। ଆଉ ଏଥରକ ରହିଲା ଆମର କର୍ମଧାରୟ, ବହୁବ୍ରୀହି, ନିତ୍ୟ ଆଉ ଅଲୁକ। ଏ ଚାରିଟା ସମାସ ଆମେ ପଢ଼ିବା, କନସେପ୍ଟ ଯାହା ସବୁ ଜାଣିବା। ଆଉ 40ଟି କୋଶ୍ଚିନ୍ ଅଛି। ଶେଷ ଆଡ଼ିକୁ ଆମର 40ଟି କୋଶ୍ଚିନ୍ ଅଛି। ପ୍ରାୟ ସେସବୁ କୌଣସି ନା କୌଣସି ପରୀକ୍ଷାରେ ପଡ଼ି ସାରିଛି, ତେଣୁ ସେଗୁଡ଼ା ସବୁ ପ୍ରିପେୟାର ହେଇଯିବ, ସେଗୁଡ଼ା ସବୁ ଆଟେମ୍ପ୍ଟ ନେଇଯିବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିକି ପରଖି ନେବ କେତେ ତୁମେ କରୁଛ, କମେଣ୍ଟରେ ଜଣେଇ ପାରିବ। ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିବା। କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ ନା ବିଶେଷ୍ୟ ଆଉ ବିଶେଷଣ, ମାନେ ପୂର୍ବପଦ ବିଶେଷ୍ୟ ହେଇଥିବ, ପରପଦ ମଧ୍ୟ ବିଶେଷ୍ୟ ହେଇଥିବ। ନହେଲେ ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ, ନହେଲେ ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ, ନହେଲେ ଦୁଇଟା ଯାକ ବିଶେଷଣ, ଉଭୟ ପୂର୍ବପଦ ଆଉ ପରପଦ ବିଶେଷଣ। ୟାଙ୍କରି ମଧ୍ୟରେ ଯଦି ସମାସ ହେଲା ଆଉ ସମସ୍ତ ପଦରେ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହିଲା, ପରପଦ ଯିଏ ତାରି ପ୍ରାଧାନ୍ୟ ଅର୍ଥର ରହିଲେ, ତାରି ଅର୍ଥର ଇମ୍ପୋର୍ଟାନ୍ସ ରହିଲେ, ଗୁରୁତ୍ୱ ରହିଲେ କର୍ମଧାରୟ ସମାସ ହୁଏ। ଦେଖିବା ଆମେ କେମିତି ଦୁଇଟା ଯାକ ବିଶେଷ୍ୟ ପଦ ହେଇଥିଲେ କର୍ମଧାରୟ ସମାସ ହେଉଛି, ମାନେ ପୂର୍ବପଦ ବିଶେଷ୍ୟ ଆଉ ପରପଦ ବିଶେଷ୍ୟ। ଦେଖିବା, ଯେ ଦେବ ସେ ଋଷି ଦେବର୍ଷି। ଦେବର୍ଷି ହେଉଛି କ'ଣ? ସମସ୍ତ ପଦ। ଏଇ ସମସ୍ତ ପଦରେ ଦେବର୍ଷି ତାକୁ ଭାଙ୍ଗିଲେ କ'ଣ ଅଛି? ଦେବ ଆଉ ଋଷି। ଦେବ ହେଉଛି ପୂର୍ବପଦ ଆଉ ଋଷି ହେଉଛି ପରପଦ। ଦେବଟା କ'ଣ? ଦେବଟା ହେଉଛି ବିଶେଷ୍ୟ, ଋଷି ମଧ୍ୟ ବିଶେଷ୍ୟ। ତେଣୁକରି ଏଠି ଦୁଇଟା ବିଶେଷ୍ୟ ପଦ ଭିତରେ ସମାସ ହେଉଛି। ଆଉ ପରପଦ, ପରପଦ ମାନେ କ'ଣ? ଋଷି। ଋଷିର ପ୍ରାଧାନ୍ୟ ରହୁଛି। ସେ ପ୍ରଥମତଃ ଋଷି ଆଉ ତାପରେ କ'ଣ ସେ ଦେବତା। ତେଣୁକରି ପରପଦର ଅର୍ଥର ପ୍ରାଧାନ୍ୟ ରହୁଛି। ତେଣୁ ଏଇଟା ହେଲା କର୍ମଧାରୟ ସମାସ। ଏଠି ଦେଖ, ଯେ ରାଜା ସେ ଋଷି ହେଲେ ରାଜର୍ଷି। ଯେ ବ୍ରହ୍ମ ସେ ଋଷି କ'ଣ ହେବ? ବ୍ରହ୍ମର୍ଷି। ଯେ ବିପ୍ର ସେ ଋଷି କ'ଣ? ବିପ୍ରର୍ଷି। ବିପ୍ର କ'ଣ? ବିପ୍ର ହେଲା ବ୍ରାହ୍ମଣ ହେଲା। ସେ ପ୍ରଥମତଃ ଋଷି, ତାପରେ ଜଣେ ବ୍ରାହ୍ମଣ। ବୁଝିହେଲା? ଦେଖିବା, ଆମେ ଦେଖିଲେ ଦୁଇଟା ଯାକ ବିଶେଷ୍ୟ ହେଇଥିଲେ କେମିତି, ମାନେ ପୂର୍ବପଦ ଆଉ ପରପଦ ବିଶେଷ୍ୟ ହେଲେ କେମିତି ହେଲା କର୍ମଧାରୟ ସମାସ। ଏବେ ଦେଖିବା କ'ଣ? ବିଶେଷ୍ୟ ବିଶେଷ୍ୟ ସରିଗଲା, ଆମେ ଦେଖିବା ପୂର୍ବପଦ ବିଶେଷ୍ୟ ଆଉ ଏନାକେ ପରପଦ ବିଶେଷଣ। ଦେଖିବା ପୂର୍ବପଦ ବିଶେଷ୍ୟ ଓ ପରପଦ ବିଶେଷଣ ହେଲେ କେମିତି କର୍ମଧାରୟ ସମାସ ହେଉଛି। ଏ ପ୍ରକାର କର୍ମଧାରୟ ସମାସରେ ସମାସ ନିଷ୍ପନ୍ନ ପରେ ବ୍ୟାସବାକ୍ୟର ପୂର୍ବପଦଟା ପରପଦ ହେଇଯିବ। ଦେଖ, ଉତ୍ତମ ଅଟେ ପୁରୁଷ, ଉତ୍ତମ ଅଟେ ପୁରୁଷ, ପୁରୁଷୋତ୍ତମ, ପୁରୁଷୋତ୍ତମ। ତାହେଲେ ଏଠି କ'ଣ? ଏଠି ପୁରୁଷ ଆଉ ଉତ୍ତମ ରହିଲା, ଦୁଇଟା ରହିଲା। କିନ୍ତୁ ଉତ୍ତମ କ'ଣ? ଏଠି ପରପଦ ହେଇଗଲା ନା, ପୂର୍ବପଦ ଥିଲା ନା। ଏ ଦେଖ, ଉତ୍ତମ ଅଟେ ପୁରୁଷ, ଉତ୍ତମ ଥିଲା, ପୂର୍ବରୁ ଥିଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ବିଶେଷଣ। ସିଏ କିନ୍ତୁ ଏଇଠି ଦେଖ ହେଇଯାଇଛି ପରପଦ, ପରପଦ ହେଇଯାଉଛି। ପୁରୁଷ ଆଗ ଆସିଯାଉଛି ନାଇଁ? ପୁରୁଷ ଥିଲା ପରପଦ, ସିଏ ହେଇଗଲା ପୂର୍ବପଦ। ତେଣୁ ଏଇ ଯେଉଁ ଉତ୍ତମଟା ହେଲା ପରପଦ, ସିଏ ବିଶେଷଣ। ସେ କହିଲା ପରପଦ ହେଉଛି ବିଶେଷଣ, ପୂର୍ବପଦ ତାହେଲେ ବିଶେଷ୍ୟ। ତାହେଲେ ପୁରୁଷ ଆଉ ଉତ୍ତମ, ଉତ୍ତମ ଅଟେ ପୁରୁଷ ହେଲା ପୁରୁଷୋତ୍ତମ। ସେମିତି ଶ୍ରେଷ୍ଠ ଅଟେ ନର, କ'ଣ ହେବ? ଆଗ ନର, ତାପରେ ଶ୍ରେଷ୍ଠ, ନର ଶ୍ରେଷ୍ଠ ହେଲା। ନର ହେଉଛି ବିଶେଷ୍ୟ, ଶ୍ରେଷ୍ଠ ହେଉଛି ବିଶେଷଣ। ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ। ଅଧମ ଅଟେ ନର, କ'ଣ ହେଇଯିବ? ନରାଧମ, ନରାଧମ। ନର ହେଉଛି ବିଶେଷ୍ୟ ଆଉ ଅଧମ ହେଉଛି ବିଶେଷଣ। ତାପରେ ଦେଖିବା ବିଶେଷଣ ଆଉ ବିଶେଷ୍ୟ, ମାନେ ପୂର୍ବପଦ ବିଶେଷଣ ଆଉ ପରପଦ ବିଶେଷ୍ୟ। ଦେଖ, ନୀଳ ଅଟେ କଇଁ। ନୀଳ କ'ଣ? ନୀଳ ବିଶେଷଣ ନା? କଇଁ କ'ଣ? ବିଶେଷ୍ୟ। ତେଣୁ ହେଇଗଲା ନୀଳ କଇଁ, ବିଶେଷଣ ତାପରେ ବିଶେଷ୍ୟ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଇଏ ବି କର୍ମଧାରୟ ସମାସ। ପୂର୍ବପଦ ହେଉଛି ବିଶେଷଣ, ପରପଦ ହେଉଛି ବିଶେଷ୍ୟ। ନୀଳ ଅଟେ ଉତ୍ପଳ, କ'ଣ ସେଟା? ନୀଳୋତ୍ପଳ। ଉତ୍ପଳ କ'ଣ? ପଦ୍ମ। ତେଣୁ ନୀଳ ଅଟେ ଉତ୍ପଳ, ନୀଳୋତ୍ପଳ। ନୀଳ ହେଲା ବିଶେଷଣ ଆଉ ଉତ୍ପଳ ହେଲା ବିଶେଷ୍ୟ। ତାପରେ ଦେଖିବା, ଅଲଣା ଅଟେ କଥା, ଅଲଣା କଥା। ଅଲଣା ହେଲା ବିଶେଷଣ ଆଉ କଥା ହେଲା ବିଶେଷ୍ୟ। ତାପରେ ଦେଖିବା ଫଳନ୍ତି ଅଟେ ଗଛ, ଫଳନ୍ତି ଗଛ ହେଲା, ଫଳନ୍ତି ହେଲା ବିଶେଷଣ, ଗଛ ହେଲା ବିଶେଷ୍ୟ। ଦେଖିବା ଏବେ ପୀତ ଅଟେ ଅମ୍ବର। ପୀତ ମାନେ କ'ଣ? ହଳଦିଆ। ପୀତ ଅଟେ ଅମ୍ବର, ଅମ୍ବର ମାନେ ଲୁଗା। ତେଣୁକରି ପୀତ ଅଟେ ଅମ୍ବର ମାନେ ହଳଦିଆ ଅଟେ ଲୁଗା, ମାନେ ହଳଦିଆ ଲୁଗା। ଯଦି ପୀତାମ୍ବର ଶବ୍ଦର ଅର୍ଥ ଆମେ ଭାବିବା ହଳଦିଆ ଲୁଗା, ତାହେଲେ ସେଇଟା ହେଉଛି କର୍ମଧାରୟ ସମାସ। ପୀତ ହେଲା ବିଶେଷଣ, ଅମ୍ବର ହେଲା ବସ୍ତ୍ର ବା ଲୁଗା, ସେ ହେଲା ବିଶେଷ୍ୟ। ଏଇଟା ହେଉଛି ପୀତାମ୍ବର ହେଉଛି କର୍ମଧାରୟ ସମାସ। ପୀତାମ୍ବର ମଧ୍ୟ ବହୁବ୍ରୀହି ସମାସ। ଆମେ ବହୁବ୍ରୀହି ସମାସ ଆଗକୁ ପଢ଼ିବା। ବହୁବ୍ରୀହି ସମାସ ଏଠି ଦେଖ ଯାହାର ଅଛି ପୀତ ଅମ୍ବର ଯାହାର, ପୀତ ବସ୍ତ୍ର ଯାହାର, ହଳଦିଆ ଯାହାର ବସ୍ତ୍ର। କାହାର ହଳଦିଆ ବସ୍ତ୍ର? ଶ୍ରୀକୃଷ୍ଣଙ୍କର ବସ୍ତ୍ର ହେଉଛି ହଳଦିଆ। ତେଣୁକରି ପୀତାମ୍ବର ଉଭୟ କର୍ମଧାରୟ ସମାସ ଆଉ ବହୁବ୍ରୀହି ସମାସ। ମନେ ରଖ, ପୀତାମ୍ବର ଯଦି ଅର୍ଥ ହେବ ଶ୍ରୀକୃଷ୍ଣ ବା ପୀତ ଅମ୍ବର ଯାହାର, ତାହେଲେ ବହୁବ୍ରୀହି। ବୁଝିହେଲା? ଦେଖିବା ଏବେ ଦେଖିବା ଉଭୟ ପୂର୍ବପଦ ବିଶେଷଣ ଆଉ ପରପଦ ମଧ୍ୟ ବିଶେଷଣ ହେଇଥିବ। ଦେଖ, ପୂର୍ବପଦ ବିଶେଷଣ ଓ ପରପଦ ବିଶେଷଣ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର, ଇଏ ମଧ୍ୟ ବିଶେଷଣ, ସୁନ୍ଦର ମଧ୍ୟ ବିଶେଷଣ। ଯେ ଭୀମ ସେ କାନ୍ତ, ଭୀମକାନ୍ତ। ଯେ ତିକ୍ତ ସେ ମଧୁର, ତିକ୍ତ ମଧୁର। ଶୁଣିଥିବ ତିକ୍ତ ମଧୁର ଅନୁଭୂତି, ମାନେ ଯେଉଁ ଅନୁଭୂତିଟା ମାନେ ତିକ୍ତ ବି ମଧୁର ବି। କେମିତି ବେଶୀ ମଧୁର, କାହିଁକିନା ପର ମୁହୂର୍ତ୍ତରେ ତୁମେ ଭାବିଲା ତୁମକୁ ମିଠା ଲାଗୁଛି, ମଧୁର ମଧୁର ଲାଗୁଛି, କିନ୍ତୁ ଆଗରୁ ସେଇଟା ତିକ୍ତ ଅନୁଭୂତି ଥିଲା, ହେଲା ପରେ ଯେତେବେଳେ ମନେ ପକାଇବ ସେଇଟା ମଧୁର। ତେଣୁ ଏଠି ପରପଦର ତ ଅର୍ଥର ପ୍ରାଧାନ୍ୟ ଅଛି, ଆଉ ଏଠି ଦୁଇଟା ଯାକ ମଧ୍ୟ ବିଶେଷଣ ହେଇଛନ୍ତି। ତେଣୁ ଯେ ତିକ୍ତ ସେ ମଧୁର, ସେଇଟା ହେଲା ତିକ୍ତ ମଧୁର, ଏଇଟା ହେଲା କର୍ମଧାରୟ ସମାସ। ଯେ ପୀତ ସେ ଲୋହିତ, ପୀତ ଲୋହିତ, ପ୍ରାଧାନ୍ୟ ହେଉଛି ଲୋହିତ, ହେଲା ଲୋହିତ ମାନେ ଲାଲ, ପୀତ ମାନେ ହଳଦିଆ, ତେଣୁ ଲାଲ ବେଶୀ। ତେଣୁ ଯେ ପୀତ ସେ ଲୋହିତ, ସେଟା ହେଲା ପୀତ ଲୋହିତ, ମାନେ ପୀତ କିଛି ରହୁଛି କିନ୍ତୁ ଲୋହିତର ପ୍ରାଧାନ୍ୟ ରହୁଛି, ପୀତ ଲୋହିତ। ତୁମେ ଯେଉଁ କାଳିଜାଇର ସନ୍ଧ୍ୟା ପଢ଼ିଥିବ, ସେଥିରେ ଥିଲା ନା, ଭାଲେରୀ ପାହାଡ଼ ଉଢ଼ାଳେ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ଏ ସେଇ ପୀତ ଲୋହିତ, ପୀତ ଲୋହିତ ହେଉଛି କର୍ମଧାରୟ ସମାସ। ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍ର କର୍ମଧାରୟ ସମାସ ହେଉଛି ମଧ୍ୟପଦ ଲୋପୀ। ବୁଝି ହେଇଯାଉଛି ନା? ମଧ୍ୟପଦ ଲୋପ ପାଉଥିବ। ଦେଖିବା ସେଇ କଥା କହୁଛି, ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ବିଗ୍ରହ ବାକ୍ୟର ମଧ୍ୟବର୍ତ୍ତୀ ପଦଟି ଲୋପ ହୋଇଥାଏ, ତାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କହନ୍ତି। ଉଦାହରଣ ଦେଖିଲେ ଭଲରେ ବୁଝିପାରିବ। ସିଂହ ଚିହ୍ନିତ ଆସନ, ଆସନରେ ସିଂହର ଚିତ୍ର ଅଙ୍କା ହେଇଥିବ, ସେଇଟା ହେଲା ସିଂହାସନ। ତାହେଲେ ଏଠି ଚିହ୍ନିତ ଶବ୍ଦଟା ଲୋପ ପାଇଯାଉଛି ନା ନାହିଁ? ଏଇ ଯେଉଁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ, ଏଇ ମଧ୍ୟପଦଟା ଲୋପ ପାଇଗଲା। ତେଣୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟର ମଧ୍ୟବର୍ତ୍ତୀ ପଦ ଚିହ୍ନିତ ଏଠି ଲୋପ ପାଇଯାଉଛି। ସିଂହ ଆଉ ଆସନ ସିଂହାସନ ହେଇଯାଉଛି। ତେଣୁକରି ସିଂହାସନ ହେଉଛି କ'ଣ? ମଧ୍ୟପଦ ଲୋପୀ କର୍ମଧାରୟ। ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର, ସିଂହ ଦ୍ୱାର, ଚିହ୍ନିତଟା ବି ଲୋପ ପାଇଗଲା, ମଧ୍ୟପଦଟା ଲୋପ ପାଇଗଲା। ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ। ସୁନାରେ ତିଆରି ମୁଦି, ସୁନା ମୁଦି, ସୁନା ମୁଦି ମଧ୍ୟ ମଧ୍ୟପଦ ଲୋପୀ କର୍ମଧାରୟ। କାହିଁକି? ଏଇ ତିଆରି ଶବ୍ଦଟା ମଧ୍ୟପଦଟା ଲୋପ ପାଇଯାଉଛି ନା। କାଠରେ ତିଆରି ପୋଲ, କାଠ ପୋଲ, କେଉଁ ସମାସ? ସେଇ ମଧ୍ୟପଦ ଲୋପୀ କର୍ମଧାରୟ, ତିଆରିଟା ଲୋପ ପାଇଯାଉଛି। ଘରେ ଆଶ୍ରିତ ଜ୍ୱାଇଁ, ଘର ଜ୍ୱାଇଁ, ଇଏ ମଧ୍ୟ କର୍ମଧାରୟ। ଜୀବନ ଆଶଙ୍କା ପାଇଁ ବୀମା, ଜୀବନ ବୀମା, ଯେଉଁ ଲାଇଫ୍ ଇନ୍ସୁରାନ୍ସ କରନ୍ତି, ଜୀବନ ବୀମା କରନ୍ତି, କାହିଁ କରନ୍ତି? ଜୀବନକୁ ଆଶଙ୍କା କରନ୍ତି, କାଳେ କେତେବେଳେ ଚାଲିଯିବ। ତେଣୁ ଜୀବନ ଆଶଙ୍କା ପାଇଁ ବୀମା, ସେଇଟା ହେଉଛି ଜୀବନ ବୀମା। ପୁରା ଏତକ ସବୁ ଯାକ ଲୋପ ପାଇଗଲା। ଦେଖିଲ, ମଧ୍ୟବର୍ତ୍ତୀ ପଦ ଲୋପ ପାଇଯାଉଛି ନା ନାହିଁ? ଜୀବନ ଆଉ ବୀମା, ଏଠି ରହିଲା ଜୀବନ ବୀମା। ରେଳରେ ଚାଲୁଥିବା ଗାଡ଼ି, ରେଳଗାଡ଼ି, ମଧ୍ୟବର୍ତ୍ତୀ ପଦ ଲୋପ ହେଇଯାଉଛି, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ ରେଳଗାଡ଼ି। ସେମିତି ଘୋଡ଼ା ଗାଡ଼ି ମଧ୍ୟ ମଧ୍ୟପଦ ଲୋପୀ କର୍ମଧାରୟ, ଘୋଡ଼ା ଟଣା ଗାଡ଼ି, ଘୋଡ଼ା ଗାଡ଼ି। ଦେଖିବା ପୁଣି ଅଛି କିଛି ଏକ୍ଜାମ୍ପଲ୍। ବର ନାମକ ଗଛ, ବରଗଛ, ଏଇ ମଧ୍ୟପଦଟା ଲୋପ ପାଉଛି, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ ବରଗଛ। ଗଙ୍ଗା ନଦୀ, ଗଙ୍ଗା ନାମକ ନଦୀ। ମୟୂର ଆକୃତିର ସିଂହାସନ, ମୟୂର ସିଂହାସନ, ମଝିପଦଟା ଲୋପ ପାଉଛି। ଲକ୍ଷ୍ୟ କର, 1 ଅଧିକ 10 ଏକାଦଶ, ମାନେ ଏକାଦଶ ମାନେ କ'ଣ? 11, 10 ଠାରୁ 1 ଅଧିକ ନାଇଁ, ତା ଅର୍ଥ 11, 10ରୁ 1 ଅଧିକ ନା। ତେଣୁ 1 ଅଧିକ 10, 1 10, 1 10 ହେଇଗଲା ଏକାଦଶ, ଏଇଠି ଅଧିକ ଶବ୍ଦଟା ଲୋପ ପାଇଗଲା। ଦବ ଜାତ ଅଗ୍ନି, ଦାବାଗ୍ନି। ଦବ ମାନେ କ'ଣ? ବନ, ବନରେ ଜାତ ଅଗ୍ନି, ବନରେ ଯେଉଁ ନିଆଁ ଲାଗେ ସେଇଟା ହେଉଛି ଦାବାଗ୍ନି।
ତେଣୁ ଏଇ ଜାତ ଶବ୍ଦଟି ଲୋପ ପାଉଛି, ମଧ୍ୟପଦ ଲୋପ ପାଉଛି, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ। ଦହି ମିଶ୍ରିତ ପଖାଳ ମାନେ ସେଇଟା ପ୍ରଥମତଃ ଅଗ୍ନି ହେଲା, ଏଇଟା କେଉଁଠି ଜାତ ହେଇଛି ନା ବନରେ। ତେଣୁ ଅଗ୍ନିର ଇମ୍ପୋର୍ଟାନ୍ସ ରହୁଛି, ପରପଦର ଇମ୍ପୋର୍ଟାନ୍ସ ରହୁଛି, ପରପଦର ଗୁରୁତ୍ୱ ରହୁଛି, ତେଣୁ ଏଇଟା କର୍ମଧାରୟ। ଦହି ମିଶ୍ରିତ ପଖାଳ, ଦହି ପଖାଳ, ପଖାଳ ପଖାଳ ସେ ଆଗ, କିନ୍ତୁ ସେଥିରେ ଦହି ମିଶିଛି, ତେଣୁ ଦହି ମିଶ୍ରିତ ପଖାଳ, ମଧ୍ୟପଦ ଲୋପ ପାଇଯାଉଛି ମିଶ୍ରିତ, ତେଣୁ ଏଇଟା ଦହି ପଖାଳ। ବର ଅନୁଗାମୀ ଯାତ୍ରୀ, ବରଯାତ୍ରୀ, ତୁମେ ସବୁ ବରଯାତ୍ରୀ କି ଯାଇଥିବ। ତେଣୁକରି ବରଯାତ୍ରୀ କ'ଣ ନା ବରକୁ ଅନୁଗମନ କରୁଥିବେ ସେମାନେ, ଯାତ୍ରୀ ଯେଉଁ ଯାଇଥିବେ ବରକୁ ଅନୁଗମନ କରୁଥିବେ, ବର ଅନୁଗାମୀ ଯାତ୍ରୀ ହେଲା ବରଯାତ୍ରୀ, ଇଏ ମଧ୍ୟ ମଧ୍ୟପଦଲୋପୀ କର୍ମଧାରୟ। ଦେଖିବା ଉପମିତ କର୍ମଧାରୟ, ତାର ଅନ୍ୟ ନାଁ ମଧ୍ୟ ଉପମେୟ କର୍ମଧାରୟ। ଏଇ ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ କ'ଣ ବୁଝିବା ପୂର୍ବରୁ ଆମେ କିଛି ଶବ୍ଦ ଦେଖିଦେବା। ଉପମେୟ କ'ଣ, ଉପମାନ କ'ଣ, ଏଇଟା ଦେଖିଦେବା। ଉପମେୟ କ'ଣ ମାନେ ଯାହାକୁ ତୁମେ ତୁଳନା କରିବ, ଯାହାକୁ ତୁଳନା କରାଯାଏ ତାହା ଉପମେୟ। ଏଇଠି ଏଇ ଏକ୍ଜାମ୍ପଲରେ ଦେଖିଦିଅ, କର କମଳ ପରି, ମାନେ କର ଦେଖିଲ, କର ମାନେ ହାତ, ହାତ ଦେଖିଲ ସେଇଟା ପଦ୍ମ ଭଳିଆ ଲାଗିଲା, ତେଣୁକରି କରଟାକୁ ତୁଳନା କରାହେଉଛି ପଦ୍ମ ସହିତ। ଏସବୁ ଠାକୁରଙ୍କର ହାତକୁ, ପାଦକୁ, ମୁହଁକୁ, ଅଧରକୁ ଏମିତି ସବୁ ତୁଳନା କରାଯାଏ ନା ଫୁଲ ଫୁଲ ସହିତ। ତେଣୁକରି କର ଏଠି ହେଉଛି କ'ଣ ଉପମେୟ, କାହିଁକିନା କରକୁ ତୁଳନା କରାଯାଉଛି, ତେଣୁ କର ହେଲା ଏଠି ଉପମେୟ, ଯାହା ସହିତ ତୁଳନା କରାହେଲା, କମଳ ସହିତ ତୁଳନା କରାହେଲା, ପଦ୍ମ ସହିତ ତୁଳନା କରାହେଲା, ଯାହା ସାଙ୍ଗରେ ତୁଳନା କରାଯାଏ କାହାକୁ, ଉପମେୟକୁ, ସେଇଟା ହେଲା ଉପମାନ। ବୁଝିହେଉଛି? ତେଣୁକରି ଯାହାକୁ ତୁଳନା କରାହେଲା ସେ ହେଲା ଉପମେୟ, ଯାହା ସହିତ ତୁଳନା କରାହେଲା ଉପମେୟକୁ ସେଇଟା ହେଲା ଉପମାନ। ଆଉ ଉପମାନ ଆଉ ଉପମେୟ ଭିତରେ କିଛି ସାଧାରଣ ଗୁଣ ହିଁ ଥିବ, ନହେଲେ ତୁଳନା କେମିତି କରିବା? ସାଧାରଣ ଗୁଣ ଯେଉଁ ସମାନ ଗୁଣ ବା ସାମ୍ୟ ଯେଉଁ ଥାଏ, ସିମିଲାରିଟି ଯେଉଁ ଥାଏ, ତାକୁ କୁହନ୍ତି ସାଧାରଣ ଧର୍ମ। ତାହେଲେ ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ କ'ଣ? ଉପମେୟବାଚକ ପୂର୍ବପଦ ସହିତ ଉପମାନବାଚକ, ମାନେ ଯାହା ସହିତ ତୁଳନା କରାହେଉଛି, ଉପମାନବାଚକ ପରପଦର ସମାସ ହେଉଛି। ଦେଖୁନ କର କମଳ, କର କମଳ ଦେଖିଲେ ଲାଗୁଛି କ'ଣ? କର କମଳ ପରି, କରକୁ ତୁଳନା କରାହେଲା, ଏଇଟା ହେଲା ଉପମେୟ ଆଗ ରହିଲା, ତାପରେ ପରପଦଟା ହେଉଛି ଯାହା ସହିତ ତୁଳନା କରାହେଲା, ମାନେ ଉପମାନ ରହିଲା। ତେଣୁକରି ଏଇଟା ହେଲା ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ। ମନେ ରଖ, ପାଦ ପଦ୍ମ ପରି, ପାଦ ପଦ୍ମ, ଅଧର ବିମ୍ବ ପରି, ବିମ୍ବ କ'ଣ? ଗୋଟେ ଫୁଲ। ଅଧର ବିମ୍ବ ପରି, ଅଧର ହେଲା ଓଠ, ଓଠ ଫୁଲ ପରିକା, ଅଧର ବିମ୍ବ। ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର, ଏଇଟା ହେଉଛି କ'ଣ? ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ, କାହିଁକିନା ମୁଖକୁ ଚନ୍ଦ୍ର ସହିତ ତୁଳନା କରାହେଉଛି, ତେଣୁ ମୁଖ ଚନ୍ଦ୍ର ହେଉଛି ଉପମେୟ କର୍ମଧାରୟ ବା ଉପମିତ କର୍ମଧାରୟ। ତାପରେ ଦେଖିବା ନରସିଂହ ପରି, ନରସିଂହ ହେଲା, ତେଣୁ ଇଏ ହେଲା ଉପମିତ କର୍ମଧାରୟ। ବର୍ତ୍ତମାନ ଦେଖିବା ଉପମାନ କର୍ମଧାରୟ କ'ଣ? ଉପମାନ କର୍ମଧାରୟରେ ଉପମାନ ରହିଥିବ ପ୍ରଥମେ, ହେଲା ଉପମାନ ପୂର୍ବପଦ ସହିତ, ଆଉ ଏଠି ଉପମେୟ କିଛି ନଥିବ। ସାଧାରଣ ଧର୍ମବାଚକ ପରପଦ, ପରପଦଟା ଯେଉଁ ରହିଲା କୃଷ୍ଣ, ଏଇଟା ହେଉଛି ସାଧାରଣ ଧର୍ମ ଯେଉଁ କହୁଥିଲେ, ତେଣୁ ଏଠି ଉପମେୟ ହିଁ ନଥିବ, କାହାକୁ ତୁଳନା କରାହେଉଛି ସେଇଟା ନଥିବ, ଯାହାକୁ ତୁଳନା କରାଯାଏ ସେଇଟା ଉପମେୟ ନା, ସେଇଟା ନଥିବ, ଯାହା ସହିତ ତୁଳନା କରାଯାଉଛି ସେଇଟା ଥିବ। ମାନେ କାହା ସହିତ ତୁଳନା କରାଗଲା? କାକ, ମାନେ କାଉ ପରି କୃଷ୍ଣ, ମାନେ କାଉ ପରି କଳା। ବୁଝିହେଲାଟି? କିଏ କଳା ତାର ନାହିଁ, ତାର ଏଠି କିଛି ନଥିବ, ମାନେ ଉପମେୟ ଏଠି ଉହ୍ୟ ଥିବ, ଉପମେୟ ନଥିବ। ତେଣୁ କାକ ପରି କୃଷ୍ଣ, କାକ ସହିତ ତୁଳନା କରାହେଉଛି, ଏଇଟା ହେଉଛି ଉପମାନ। ଉପମାନ ତେଣୁ ଯାହା ସହିତ ବି ତୁଳନା କରାହେଉଛି, ଏଇଟା ତ କାକ, ଯାହାକୁ ତୁଳନା କରିବ ସେଇଟା ନଥିଲେ ବି ମଧ୍ୟ କ'ଣ ସିମିଲାରିଟି ତାଙ୍କ ଭିତରେ ଅଛି ନା କୃଷ୍ଣ କଲରଟା, ତାଙ୍କର ରଙ୍ଗଟା କ'ଣ କୃଷ୍ଣ ପରି, ତେଣୁ କାକ କୃଷ୍ଣ। ସେମିତି ଘନ ପରି ଶ୍ୟାମ, ଘନ ଶ୍ୟାମ ହେଲା, ଘନ ଶ୍ୟାମ ମଧ୍ୟ ଉପମାନ କର୍ମଧାରୟ। ତୁଷାର ପରି ଧବଳ, ତୁଷାର ପରି ଧଳା, ତୁଷାର ଧବଳ, ଏଠି ସାଧାରଣ ଧର୍ମ କ'ଣ? ଧବଳ। ତୁଷାର ହେଉଛି କ'ଣ? ଉପମାନ, କାହିଁକିନା ତୁଷାର ସହିତ ତୁଳନା କରାହେଉଛି, ବରଫ ସହିତ ତୁଳନା କରାହେଉଛି, ବରଫଟା ଦେଖିବାକୁ ଧଳା ନା, ତେଣୁକରି ବରଫ ପରିକା ଧଳା, ତେଣୁକରି ଏଠି ରହିଲା ଉପମାନ ଆଗ ରହିଲା, ତେଣୁ ଉପମାନ କର୍ମଧାରୟ। ଯଦି ଉପମେୟ ଆଗ ରହିଥିବ ସେଇଟା ଉପମେୟ କର୍ମଧାରୟ, ବା ତାର ଅନ୍ୟ ନାଁ ହେଉଛି ଉପମିତ କର୍ମଧାରୟ, ଯେଉଁଟା ଆମେ ପୂର୍ବେ ଦେଖିଲେ। କୁନ୍ଦ ପରି ଧବଳ, କୁନ୍ଦ ଧବଳ, କୁନ୍ଦ କ'ଣ? ସେ ବି ଗୋଟେ ଫୁଲର ନାଁ, ତେଣୁ କୁନ୍ଦ ଗୋଟେ ଧଳା ରଙ୍ଗର ଫୁଲ, ତାରି ଭଳିଆ ଧବଳ, ତେଣୁକରି କୁନ୍ଦ ସହିତ ତୁଳନା କରାହେଉଛି, ତେଣୁ କୁନ୍ଦ ହେଲା ଉପମାନ ହେଲା। ଆଉ ସାଧାରଣ ଧର୍ମ କ'ଣ? ଧଳା, ଧବଳ।
ସେମିତି ନବନୀତ ପରି କୋମଳ, ନବନୀତ କୋମଳ ମାନେ ନବନୀତ ମାନେ କ'ଣ? ଲହୁଣୀ, ଲହୁଣୀ ପରି କୋମଳ। ତେଣୁ ଲହୁଣୀ ସହିତ ଆମେ ତୁଳନା କରୁଛେ, ତେଣୁ ସେଇଟା ହେଉଛି ଉପମାନ। ନବନୀତ ହେଉଛି ଉପମାନ। ଆଉ ସାଧାରଣ ଧର୍ମ କ'ଣ? କୋମଳ। ତା ପରୀକ୍ଷା କ'ଣ ନା କୋମଳ। ସେମିତି ବଜ୍ର ପରି କଠିନ, ବଜ୍ର କଠିନ, ଇଏ ମଧ୍ୟ କ'ଣ? ଉପମାନ କର୍ମଧାରୟ। ବର୍ତ୍ତମାନ ଦେଖିବା ରୂପ କର୍ମଧାରୟ। ଏଠି ଉପମାନ ଥିବ, ଉପମେୟ ମଧ୍ୟ ଥିବ, ତାଙ୍କ ଭିତରେ ଅଭେଦ କଥିତ ହେଲେ, ମାନେ ସେ ଦୁଇଟାକ ସମାନ ବୋଲି କୁହାଗଲେ, କିଛି ଡିଫରେନ୍ସ ନଥିବ, ଭେଦାଭେଦ କିଛି ନଥିବ, ଅଭେଦ ଯଦି ଭାବୁଥିବା ଆମେ, ତାହେଲେ ସେଇଟା ରୂପ କର୍ମଧାରୟ। ଦେଖ, ଜ୍ଞାନ ରୂପକ ଆଲୋକ, ଜ୍ଞାନାଲୋକ, ମାନେ ଜ୍ଞାନ ହିଁ ଆଲୋକ ପରି, ମାନେ କିଛି ତାଙ୍କ ଭିତରେ ଆଉ ପାର୍ଥକ୍ୟ ନାହିଁ, ପ୍ରଭେଦ ନାହିଁ। ତେଣୁ ସେ ଦୁଇଟା ଭିତରେ ଅଭେଦ ଏଇଠି ଅଛି, ମାନେ ସମାନତା ପୁରା। ଜ୍ଞାନ ରୂପକ ଆଲୋକ, ଜ୍ଞାନାଲୋକ ହେଲା। ଜ୍ଞାନକୁ ଏଠି କାହା ସହିତ ତୁଳନା କରାହେଇଛି? ଆଲୋକ ସହିତ। ବୁଝିହେଲାଟି? ତେଣୁ ଜ୍ଞାନକୁ ତୁଳନା କରାଯାଇଛି ମାନେ ଜ୍ଞାନ ହେଉଛି ଉପମେୟ, ଆଲୋକ ହେଉଛି ଉପମାନ, ଆଲୋକ ସହିତ ତୁଳନା କରାଗଲା। ଆଉ ତାକୁ କୁହାଯାଉଛି ଜ୍ଞାନ ରୂପକ ଆଲୋକ। ତେଣୁ ରୂପକ ଆଲୋକ ମାନେ ରୂପକ କର୍ମଧାରୟ। ସେମିତି ଅଜ୍ଞାନ ରୂପକ ଅନ୍ଧକାର, ମାନେ କହିବା କଥା ଅଜ୍ଞାନ ହିଁ ଅନ୍ଧକାର। ତେଣୁ ଅଜ୍ଞାନ ଅନ୍ଧକାର, ଅଜ୍ଞାନାନ୍ଧକାର ମିଶିଗଲା, ଅଜ୍ଞାନ ଆଉ ଅନ୍ଧକାର ମିଶିଗଲା, ଅଜ୍ଞାନାନ୍ଧକାର, ଇଏ ମଧ୍ୟ ରୂପକ କର୍ମଧାରୟ। ଦୁଃଖ ରୂପକ ଅର୍ଣ୍ଣବ, ଅର୍ଣ୍ଣବ କ'ଣ? ସାଗର, ସମୁଦ୍ର। ତେଣୁ ଦୁଃଖ ପରିକା ସାଗର, ଦୁଃଖାର୍ଣ୍ଣବ ହେଇଗଲା। ଶୋକ ରୂପକ ସାଗର, ଶୋକ ସାଗର। ଏଠି ଶୋକ କ'ଣ? ଶୋକ ହେଉଛି ଏଠି ଆମର ଉପମେୟ, ତାକୁ ତୁଳନା କରାହେଉଛି ସାଗର ସହିତ। ମାନେ ଦୁଃଖ ଶୋକ ଯେଉଁ ତାର ସେ ଲୋକଟାର ବେଶୀ ହେଇଯାଇଛି, ସେ ଭାବୁଛି ଏଇଟା ସମୁଦ୍ର ପରିଆ, ସରୁନି ନା। ତେଣୁ ଏଠି ସାଗର ସହିତ ତୁଳନା କରାହେଇଛି, ତେଣୁ ଏଇଟା ହେଉଛି ଉପମାନ। ଆଉ ଶୋକ ହେଉଛି କ'ଣ? ଉପମେୟ। ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଯଶଃ ରୂପକ ଧନ, ଯଶୋଧନ। ଚିନ୍ତା ରୂପକ ଅନଳ, ଅନଳ ମାନେ ନିଆଁ, ଚିନ୍ତାନଳ, କାହିଁକିନା ଚିନ୍ତା ଖାଏ ଗଣ୍ଡି କୁହନ୍ତି, ଚିନ୍ତା ଗୋଟେ ନିଆଁ ପରି ହେଲା। ବିଦ୍ୟା ରୂପକ ଧନ, ବିଦ୍ୟାଧନ। କନ୍ୟା ରୂପକ ରତ୍ନ, କନ୍ୟାରତ୍ନ। ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର ହେଲା। ମନେ ପଡ଼ୁଛି? ଚନ୍ଦ୍ରମୁଖ ପରି ଆମେ ଗୋଟେ ପଢ଼ିଥିଲେ, ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ପରି, ସେଇଟା ବି କର୍ମଧାରୟ ହେଇଥିଲା। କ'ଣ ସେ ହେଇଥିଲା? ମାନେ ଦୁଇଟାକ ବିଶେଷ୍ୟ ପଦରେ ଯେଉଁ କର୍ମଧାରୟ ହେଉଥିଲା, ଚନ୍ଦ୍ରମୁଖ ପରି, ସେଇଟା ହେଉଛି ଚନ୍ଦ୍ରମୁଖ। କିନ୍ତୁ କହୁଛି ମୁଖ ରୂପକ ଚନ୍ଦ୍ର, ମାନେ ମୁଖ ଆଉ ଚନ୍ଦ୍ର ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ। ମୁଖ ରୂପକ ଚନ୍ଦ୍ର, ସେଇଟା ହେଉଛି ମୁଖଚନ୍ଦ୍ର, ଏଇଟା ହେଉଛି ରୂପ କର୍ମଧାରୟ, ମନେ ରଖିବ। ଆଉ କର୍ମଧାରୟ ସମାସ ଆମର ସରି ଆସିଲା। ଆଉ କିଛି ଉଦାହରଣ ଦେଖିନେବା। ଅନ୍ୟ ଗ୍ରାମ କହିଲେ ଗ୍ରାମାନ୍ତର, ଅନ୍ୟ ରୂପ କହିଲେ ରୂପାନ୍ତର, ଅନ୍ୟ ଦେଶ କହିଲେ ଦେଶାନ୍ତର। ଦେଖ, କୁ ଅଟେ ଆକାର କଦାକାର, ମାନେ କୁ ମାନେ କ'ଣ? କୁତ୍ସିତ, କୁ ମାନେ ଖରାପ, କୁତ୍ସିତ ଅଟେ ଆକାର କଦାକାର, କୁ ମାନେ କୁତ୍ସିତ ଅଟେ ପୁରୁଷ, କୁପୁରୁଷ ବା କାପୁରୁଷ। ଇଏ ସବୁ କର୍ମଧାରୟର ଉଦାହରଣ। ଦେଖିବା ଆମେ କର୍ମଧାରୟ ସରିଗଲା, ବହୁବ୍ରୀହି ଦେଖିବା। ବହୁବ୍ରୀହିର ଗୋଟିଏ ଉଦାହରଣ ଥିଲା, ଆମେ ପଢ଼ିଥିଲେ କ'ଣ? ପୀତ ଅମ୍ବର ଯାହାର, ମନେ ପଡ଼ୁଛି? ଏବେ ପଢ଼ିଲେ ନା, ପୀତ ଅମ୍ବର ଯାହାର କିଏ? ଶ୍ରୀକୃଷ୍ଣ, ଯାହାର ବସ୍ତ୍ର ହେଉଛି ପୀତ ରଙ୍ଗର, ହଳଦିଆ ରଙ୍ଗର। ତେଣୁ ଏ କହିଲା ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରିକୁ ନ ବୁଝାଇ ସେହି ଅର୍ଥ ବିଶିଷ୍ଟ ଅନ୍ୟ ଗୋଟେ ବ୍ୟକ୍ତି ବା ଅନ୍ୟ ବସ୍ତୁକୁ ବୁଝେଇବ, ତାକୁ କୁହନ୍ତି ବହୁବ୍ରୀହି ସମାସ। ଏ ସମାସର ବିଗ୍ରହ ବାକ୍ୟରେ କ'ଣ ଥିବ? ଯାହାର ଥିବ। ଦେଖିପାରୁଛ ଏଠି ଯାହାର ଅଛି ନା ନାହିଁ? ଯାହାର ଥିବ, ଯାହାକୁ ଥିବ, ଯାହାଠାରୁ, ଯାହାଠାରେ, ଯହିଁରେ ଆଦି ପଦ ବ୍ୟବହାର ହେଇଥିବ। ଏଇ ବିଗ୍ରହ ବାକ୍ୟରେ ଏଇ ଯାହାର, ଯେଉଁଠାରେ, ଯହିଁରେ ଏମିତି ଥିବ। ତାହେଲେ ଦେଖିବା ଏଠି ଦେଖ, ବୀଣା ପାଣିରେ ଯାହାର ହେଲା ବୀଣା ପାଣି, ନା ସେ ବୀଣାକୁ ବୁଝେଇଲା ନା ପାଣିକି ବୁଝେଇଲା। ବୀଣା କ'ଣ? ବୀଣା ତ ବୀଣା ବାଦ୍ୟଯନ୍ତ୍ର। ପାଣି କ'ଣ? ପାଣି ମାନେ ହାତ। ସେ ବୀଣାକୁ ବୁଝେଇଲା ନା ହାତକୁ ବୁଝେଇଲା କି ନା? ସେଇ ଅର୍ଥ ବିଶିଷ୍ଟ ଅନ୍ୟ ବ୍ୟକ୍ତି ବା ବସ୍ତୁକୁ ବୁଝେଇଲା। କାହାକୁ ବୁଝେଇଲା? ସରସ୍ୱତୀଙ୍କୁ ବୁଝେଇଲା। ସରସ୍ୱତୀଙ୍କୁ ବୁଝେଇଲା। ସେଇ ଅର୍ଥ ବିଶିଷ୍ଟ ଅନ୍ୟ ଜଣେ ଗୋଟେ ବ୍ୟକ୍ତି ବା ବସ୍ତୁକୁ ବୁଝେଇଲା। ସରସ୍ୱତୀକି ଏଠି ବୁଝେଇଲା, ନା ସେ ବୀଣାକୁ ବୁଝେଇଲା ନା ସେ ହାତକୁ ବୁଝେଇଲା। ପାଣି ଶବ୍ଦର ଅର୍ଥ ହାତ ଏଠି। ସେମିତି କହିଲା ଚକ୍ର ପାଣିରେ ଯାହାର ହେଲା ଚକ୍ର ପାଣି। ଚକ୍ର କାହାର ହାତରେ? ପାଣି ମାନେ ହାତ। କାହାର ହାତରେ ଚକ୍ର? ବିଷ୍ଣୁଙ୍କର। ତାପରେ କହିଲା ଯୁବତୀ ଜାୟା ଯାହାର, ଜାୟା ମାନେ ସ୍ତ୍ରୀ, ଯାହାର ସ୍ତ୍ରୀ ହେଉଛି ଯୁବତୀ, ସିଏ ହେବ କ'ଣ? ଯୁବଯାନୀ।
ଏଇଟା ମନେ ରଖିବ, ଏଇଟା ଶୁଦ୍ଧ ଅଶୁଦ୍ଧରେ ପଡ଼େ। ଜାନି ଲାଷ୍ଟକୁ ଦୀର୍ଘଇକାର ଦେଇଥିବ, କିନ୍ତୁ ଜାନି ଦୀର୍ଘଇକାର ହେବନି। କାହିଁକି ନା ଦେଖ, ଏଇଟା ଯୁବତୀ ଜାୟା ଯାହାର, ଏଇଟା ଗୋଟେ କେଉଁ ଲୋକକୁ ବୁଝାଉଛି? ଗୋଟେ ପୁରୁଷ ଲୋକକୁ ବୁଝାଉଛି, ଯାହାର ସ୍ତ୍ରୀଟା ଯୁବତୀ। ତେଣୁ ପୁରୁଷ ପୁଲ୍ଲିଙ୍ଗବାଚକ ଶବ୍ଦ ଲାଷ୍ଟକୁ କାହିଁକି ଆମେ ଦୀର୍ଘଇକାରାନ୍ତ କରିବା? ଦୀର୍ଘଇକାରାନ୍ତ କିଏ ହୁଏ? ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଦୀର୍ଘଇକାରାନ୍ତ ହୁଏ। ମାନେ ଶିକ୍ଷୟିତ୍ରୀ କରିବ, ତରେ ଲାଷ୍ଟକୁ ର ଫଳା ଦେଇକି ଦୀର୍ଘଇକାର ଦେବ ନା। ମନେକର ଶିକ୍ଷୟିତ୍ରୀ, ଏଠି ଲେଖୁଛି ଦେଖ, ଖାଲି ଟିକେ ଲେଖିଦେଉଛି, କହିଦେଉଛି ଏଠି ଶିକ୍ଷୟିତ୍ରୀ, ବୁଝି ହେଉଛି? ଏଇଠି ଦେଖ, ଏଇଟା ଲାଷ୍ଟକୁ ଦୀର୍ଘଇକାର ରହିଲା ତରେ, କାହିଁ ରହିଲା ନା ସ୍ତ୍ରୀଲିଙ୍ଗବାଚକ ଶବ୍ଦ। କିନ୍ତୁ ଯୁବଜାନି ବୁଝାଉଛି ଗୋଟେ ପୁରୁଷ ଲୋକ ଯାହାର ସ୍ତ୍ରୀଟା ହେଉଛି ଯୁବତୀ। ଯୁବତୀ ଜାୟା ଯାହାର ହେଇଗଲା ଯୁବଜାନି। କହିଲା ପୁଣ୍ଡରୀକ ଅକ୍ଷି ଯାହାର, ମାନେ ଶ୍ଵେତ ପଦ୍ମ। ପୁଣ୍ଡରୀକ ମାନେ କ'ଣ? ଶ୍ଵେତ ପଦ୍ମ। ଭାରି ଅକ୍ଷି, ଅକ୍ଷି ମାନେ ଆଖି, ଆଖି ଯାହାର ହେଇଗଲା, ଅକ୍ଷିଟା ହେଇଗଲା ଆକ୍ଷ ଜାଣ ହେଇଗଲା ପୁଣ୍ଡରୀକାକ୍ଷ। ଅକ୍ଷିଟା ହେଇଗଲା କ'ଣ? ଅକ୍ଷ ହେଇଗଲା ପୁଣ୍ଡରୀକାକ୍ଷ। ସେଇ ଭଗବାନଙ୍କୁ ହିଁ କୁହାହେଉଛି ପୁଣ୍ଡରୀକାକ୍ଷ ହେଲା। ପୁଣ୍ଡରୀକ ମାନେ ଶ୍ଵେତ ପଦ୍ମ ଅକ୍ଷି ଯାହାର, ସେ ହେଉଛି ପୁଣ୍ଡରୀକାକ୍ଷ। ତାହେଲେ ବହୁବ୍ରୀହି ସମାସରେ ଯାହାର ଯହିଁରେ ଏମିତି ଥିବ, ଆଉ ସେ ଗୋଟେ ଅନ୍ୟ ଗୋଟେ ବ୍ୟକ୍ତି ବା ବସ୍ତୁକୁ ବୁଝାଉଥିବ। ଯେଉଁ ସମସ୍ୟମାନ ପଦ ରହିଲା ଏଠି, ବୀଣା ଆଉ ପାଣି କାହାକୁ ବୁଝେଇବନି, ଗୋଟେ ପୁରା ଅଲଗାକୁ ବୁଝେଇବ। ବିଗ୍ରହ ବାକ୍ୟରେ ବା ଯେଉଁ ଆମର ରହିଲା ବିଗ୍ରହ ବାକ୍ୟରେ ଯେଉଁ ରହିଲା କ'ଣ ରହିଲା, ପଦ ଗୁଡ଼ା ରହିଲା, ପୂର୍ବପଦ ପରପଦ, ତାର ଅର୍ଥକୁ କିଛି ବୁଝେଇବନି। ଏଇ ଯେଉଁ ସମସ୍ତ ପଦଟା ହେଲା, ଏଠି ବୀଣା ପାଣି ହେଲା ସମସ୍ତ ପଦ, ଆଉ ଏଇଟା ହେଲା ପୁରା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ତେଣୁ ଏଇ ସମସ୍ତ ପଦର ଗୋଟେ ଅଲଗା ଗୋଟେ ବ୍ୟକ୍ତି ବା ବସ୍ତୁକୁ ବୁଝେଇଲା। ଦେଖିବା ସମାନାଧିକରଣ ବହୁବ୍ରୀହି କ'ଣ? ସମାନାଧିକରଣ ବୁଝିବାକୁ ଚେଷ୍ଟା କର। ସମାନ ଅଧିକରଣ ମାନେ ସମାନ ଆଧାର, ମାନେ ସମାନ ବିଭକ୍ତି, ସମାନ ବିଭକ୍ତିରେ ଥିବେ। ଦେଖ, ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ବିଶେଷଣ ହେଇଥିବ, ପରପଦ ବିଶେଷ୍ୟ ହେଇଥିବ, ଆଉ ସେଗୁଡ଼ିକ ସମାନ ଆଧାର ବା ବିଭକ୍ତିରେ ଥିବେ, ତାକୁ ସମାନାଧିକରଣ ବହୁବ୍ରୀହି କହିବା। ଦେଖ, ପୀତ ଅମ୍ବର ଯାହାର, ପୀତ, ପୀତ ମାନେ କ'ଣ? ବିଶେଷଣ। ଅମ୍ବର କ'ଣ? ବିଶେଷ୍ୟ, ମାନେ ହଳଦିଆ ବସ୍ତ୍ର ଯାହାର, ଏଇଟା କ'ଣ? ପୀତାମ୍ବର। ଆମେ କହିଥିଲେ ବହୁବ୍ରୀହି, କିନ୍ତୁ କେଉଁ ପ୍ରକାର ବହୁବ୍ରୀହି ନା ସମାନାଧିକରଣ ବହୁବ୍ରୀହି। କାହିଁକି ସମାନାଧିକରଣ ବହୁବ୍ରୀହି ନା ଏଇ ଯେଉଁ ପୀତ ଆଉ ଅମ୍ବର ମାନେ ପୂର୍ବପଦ ଆଉ ଏଇଟା ପରପଦ, ଏ ଦୁଇଟାକ ସମାନ ଆଧାରରେ ଅଛନ୍ତି, ସମାନ ବିଭକ୍ତିରେ ଅଛନ୍ତି। କେଉଁ ବିଭକ୍ତିରେ ଅଛନ୍ତି? ପ୍ରଥମା ବିଭକ୍ତିରେ ଅଛନ୍ତି। ହେଲା, ତେଣୁ ହେଇଗଲା ପୀତାମ୍ବର, ସେଇଟା ହେଲା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ପୀତାମ୍ବର ହିଁ କୁହନ୍ତି। ନୀଳ ଅମ୍ବର ଯାହାର, ନୀଳାମ୍ବର ହେଲା ବଳରାମ। ସେଇ ଏଇଟା ହେଲା ବିଶେଷଣ, ଏଇଟା ହେଲା ବିଶେଷ୍ୟ, ମାନେ ଅମ୍ବରଟା, ଆଉ ଉଭୟ ରହୁଛନ୍ତି ଏକା ବିଭକ୍ତିରେ, ମାନେ ପ୍ରଥମା ବିଭକ୍ତିରେ ଏଠି ଅଛନ୍ତି। ଶୁକ୍ଳ ଅମ୍ବର ଯାହାର, ଶୁକ୍ଳାମ୍ବର, ବିଷ୍ଣୁଙ୍କର ନାଁ। ସ୍ତୋତ୍ର ଦେଖିଥିବ, ସ୍ତୋତ୍ର ପଢ଼ିଥିବ, ଶ୍ଲୋକ ଫୋକରେ ବି ତାଙ୍କର ଶୁକ୍ଳାମ୍ବର ଶବ୍ଦ ତମେ ଶୁଣିଥିବ। ଶୁକ୍ଳାମ୍ବର ମାନେ ବିଷ୍ଣୁ। ପଞ୍ଚ ଆନନ ଯାହାର ହେଲା ପଞ୍ଚାନନ, ଶିବଙ୍କୁ ବୁଝାଏ। ପଞ୍ଚାନନ କହିଲେ ଶିବ। ମାନେ ଦେଖ, ଏଇଠି ପଞ୍ଚ ହେଲା ବିଶେଷଣ ଆଉ ଆନନ ହେଉଛି ବିଶେଷ୍ୟ, ଆଙ୍କ ଭିତରେ ସମାସ ହେଉଛି। ଆଉ ଏଠି ଯାହାର ବି ଲାଗିଲା, ବହୁବ୍ରୀହିରେ ସାଧାରଣତଃ ଯାହାର ଲାଗେ, ଯହିଁରେ ଲାଗେ। ଆଉ ଏଠି ଉଭୟ ପଞ୍ଚ ଆଉ ଆନନ ଏକା ବିଭକ୍ତିରେ ରହିଲେ, ପ୍ରଥମ ବିଭକ୍ତିରେ ରହିଲେ। ତେଣୁ ପଞ୍ଚାନନ ହେଲା ଶିବ। ଷଟ୍ ଆନନ ଯାହାର ଷଡ଼ାନନ, ଷଡ଼ାନନ ହେଉଛନ୍ତି କାର୍ତ୍ତିକେୟ, ମାନେ ଛଅଟା ମୁହଁ, ମାନେ ଆନନ ମାନେ ମୁହଁ, ଛଅଟା ମୁହଁ ତାଙ୍କର ଷଡ଼ାନନ। ଇଏ ଦୁଇଟା, ଏଇଟା ହେଲା ବିଶେଷଣ, ଏଇଟା ବିଶେଷ୍ୟ, ଆଉ ଉଭୟ ପ୍ରଥମ ବିଭକ୍ତିରେ ଅଛନ୍ତି। ଦଶ ଆନନ ଯାହାର, କିଏ ଦଶାନନ? ରାବଣ, ତାର 10ଟା ମୁହଁ। ଲମ୍ବ ଉଦର ଯାହାର ଲମ୍ବୋଦର, ଗଣେଶ। ଲମ୍ବୋଦର ମାନେ ଗଣେଶ, ଗଣେଶଙ୍କର ପ୍ରତିଶବ୍ଦ ହେଉଛି ଲମ୍ବୋଦର। ତେଣୁ ଇଏ ହେଲା ସମାନାଧିକରଣ ବହୁବ୍ରୀହି। ଆଉ ଗୋଟେ ଯଦି ସମାନ ଅଧିକରଣରେ ନଥିବେ, ସମାନ ଆଧାରରେ ନଥିବେ, ସମାନ ବିଭକ୍ତିରେ ନଥିବେ, ସେଇଟା କ'ଣ? ବ୍ୟଧିକରଣ ବହୁବ୍ରୀହି। ଦେଖ, ବ୍ୟଧିକରଣ ବହୁବ୍ରୀହି କ'ଣ ନା ବିଭକ୍ତିଗତ ଭିନ୍ନ ଥିବ, ବିଭକ୍ତି ଏକା ନଥିବ। ଏଇଠି ଦେଖ, ବୀଣା ପାଣିରେ ଯାହାର, ପାଣିରେ ରେ ଲାଗିଲେ କ'ଣ? ସପ୍ତମୀ ବିଭକ୍ତି ନା? ସପ୍ତମୀ ବିଭକ୍ତିର ଚିହ୍ନ। କାହିଁକିନା ସପ୍ତମୀ ବିଭକ୍ତି କ'ଣ? ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ଏଇଠି କ'ଣ? ଏଇଟା ସ୍ଥାନାଧିକରଣ। କେଉଁଠି ଅଛି ବୀଣା? କେଉଁଠି ଅଛି? ହାତରେ। ପାଣିରେ ମାନେ ହାତରେ, ହାତଟା ଗୋଟେ ଜାଗା, ସ୍ଥାନ, ତେଣୁ ଏ ସ୍ଥାନାଧିକରଣ। ତେଣୁ ବୀଣା ପାଣିରେ ଯାହାର, ଏଠି ହେଇଗଲା ସପ୍ତମୀ ବିଭକ୍ତି। ଏ ବୀଣା କିନ୍ତୁ କ'ଣ? ପ୍ରଥମ ବିଭକ୍ତି। ତେଣୁ ବିଭକ୍ତିଗତ ଭିନ୍ନତା ରହିଲା। ଆଉ ବିଶେଷ୍ୟ ସହିତ ବିଶେଷ୍ୟର ସମାସ ହେଲା। ଦେଖ, ବୀଣା ବି ବିଶେଷ୍ୟ, ପାଣି ବି ବିଶେଷ୍ୟ। ପାଣି ମାନେ ହାତ, ବୀଣା ମାନେ କ'ଣ? ବାଦ୍ୟଯନ୍ତ୍ର ନା, ତେଣୁ ବିଶେଷ୍ୟ ନାମବାଚକ ପଦ ନା ବିଶେଷ୍ୟ। ତେଣୁ ଦୁଇଟା ଯାକ ବିଶେଷ୍ୟ ହେଇଛି ଆଉ ବିଭକ୍ତି ସମାନ ନାହିଁ। ତେଣୁ ଏଇଟା ହେଲା ବ୍ୟଧିକରଣ ବହୁବ୍ରୀହି। କାହିଁକିନା ବ୍ୟଧିକରଣ ମାନେ ସମାନ ଅଧିକରଣ ନୁହେଁ। ସମାନ ଅଧିକରଣ ବା ସମାନ ବିଭକ୍ତି ହେଇଥିଲେ ସମାନାଧିକରଣ ବହୁବ୍ରୀହି, କିନ୍ତୁ ଅଲଗା ଅଲଗା ରହିଲେ ବ୍ୟଧିକରଣ ବହୁବ୍ରୀହି। ବୀଣାପାଣି ହେଲେ ସରସ୍ୱତୀ। ଚକ୍ର ପାଣିରେ ଯାହାର, ଚକ୍ରପାଣି ମାନେ ବିଷ୍ଣୁ। ଏଠି ଦେଖିପାରୁଛ, ଚକ୍ର ବିଶେଷ୍ୟ, ପାଣି ବିଶେଷ୍ୟ, ଆଉ ଏଇଟା ହେଇଗଲା ପାଣିରେ ମାନେ ସପ୍ତମୀ ବିଭକ୍ତି, ଆଉ ଚକ୍ର ହେଲା ପ୍ରଥମ ବିଭକ୍ତି। ଏ ସବୁ ଯାକ ସେଇଆ ହେଇଛି। ପଦ୍ମ ନାଭିରେ ଯାହାର, ପଦ୍ମନାଭ ମାନେ ବିଷ୍ଣୁ। ନାଭିଟା ହେଇଯାଉଛି, ଦେଖ ଲକ୍ଷ୍ୟ କର, ନାଭ ହର୍ଷଇକାରଟା କଟିଯାଉଛି। ଚନ୍ଦ୍ର ଚୂଡ଼ାରେ ଯାହାର, ଚନ୍ଦ୍ର ଚୂଡ଼ ମାନେ ଶିବ, ଚୂଡ଼ାଟା ଚୂଡ଼ ହେଇଗଲା। ଚନ୍ଦ୍ର ଶେଖରରେ ଯାହାର, ଶେଖର ମାନେ କ'ଣ? ସେଇ ଚୂଡ଼ା। ଚନ୍ଦ୍ର ଶେଖରରେ ଯାହାର, ସେ ଚନ୍ଦ୍ରଶେଖର, ସେ ହିଁ ଶିବ। କପି ଧ୍ୱଜାରେ ଯାହାର, କପି କାହାର ପତାକାରେ? କପି ଧ୍ୱଜ ଅର୍ଜୁନଙ୍କର। ଅର୍ଜୁନଙ୍କର ପତାକାରେ କପି ଥାନ୍ତି। ହେଲା, କପି ମାନେ କ'ଣ? ମାଙ୍କଡ଼। ଦେଖିବା, ତେଣୁ ବ୍ୟଧିକରଣ ବହୁବ୍ରୀହି ଆମ ସରିଲା। ଦେଖିବା ବର୍ତ୍ତମାନ ଉପମିତ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ। ଉପମାନ ମାନେ କ'ଣ? ଯାହା ସହିତ ତୁଳନା କରାଗଲା। ଦେଖ, ଏଇଟା ହିଁ ଗଜ ହିଁ ପୂର୍ବପଦ ନା, ଗଜ ସହିତ ତୁଳନା କରାହେଇଛି। ଉପମେୟ ପରପଦ। ଉପମେୟ ପରପଦ ମାନେ ଏଠି ଗମନା ବା ଗମନ, ଗମନଟା ଏଠି ପରପଦ ହେଇଛି। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଏ। ଆକ୍ଚୁଆଲି ଉପମାନ ହେଉଛି ପୁରା ଟୋଟାଲଟା। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଏଠି ଗଜ ଗମନରୁ ଗଜ ରହିଲା, ଗମନଟା କଟିଗଲା। ହେଲା, ତେଣୁ ହେଇଗଲା କ'ଣ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ସେଇଟା ହେଲା ଗଜ ଗମନା ବା ଗଜ ଗାମିନୀ। ସେମିତି ମରାଳ ଗମନ ପରି ଗମନ ଯେଉଁ ସ୍ତ୍ରୀର, ମରାଳ ଗମନା। ଏଇଠି ଗମନ, ଏ ପୁରା ମରାଳ ଗମନ ହେଉଛି ଉପମାନ, ସେଥିରୁ ଗମନ ୱାର୍ଡ଼ଟା ଲୋପ ପାଇଯାଉଛି, କିଛି ଅଂଶ ଲୋପ ପାଇଯାଉଛି। ହେଲା ମରାଳ ଗମନା ବା ମରାଳ ଗାମିନୀ। ମରାଳ ମାନେ କ'ଣ? ହଂସ। ଚିଲ ଆଖି ପରି ଆଖି ଯାହାର, ଏଠି କ'ଣ? ଏଠି ଆଖି ଅଛି, ଏଠି ଆଖି ଅଛି, ଏଠି କ'ଣ ଦୁଇଥର ଆଖି ରହୁଛି କି? ଚିଲ ଆଖିଆ, ଏଇ ଆଖିଟା ରହିଲା, କିନ୍ତୁ ଏଇ ଆଖିଟା କଟିଗଲା। ଏଇଟା ହେଉଛି ଉପମାନର, ଉପମାନ ହେଉଛି ଚିଲ ଆଖି। ଚିଲ ଆଖି ସହିତ ତୁଳନା କରାହେଉଛି। ଏଠି କାହା ସହିତ ତୁଳନା କରାହେଉଛି? ଚିଲ ସହିତ ନୁହେଁ, ଚିଲ ଆଖି ସହିତ ତୁଳନା କରାହେଉଛି। ଚିଲ ଆଖି ପରି ଆଖି ଯାହାର, ତେଣୁକରି ଚିଲ ଆଖିଟା ହେଉଛି ଉପମାନ, ସେଥିରୁ ଗୋଟେ ଅଂଶ ବିଶେଷ ଲୋପ ପାଉଛି, ଆଖିଟା ଲୋପ ପାଉଛି। ଚିଲ ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ। ମୁହଁଟା ଏଠି ଉପମାନର ଅଂଶ ବିଶେଷ କ'ଣ? ମୁହଁ, ମୁହଁଟା ଲୋପ ପାଉଛି, ଘୋଡ଼ା ମୁହାଁ। ମୃଗ ନୟନ ପରି ନୟନ ଯାହାର ମାନେ କ'ଣ? ଯେଉଁ ସ୍ତ୍ରୀର, ଏଇଟା ହେଉଛି ମୃଗ ନୟନା। ତେଣୁକରି ମୃଗ ନୟନରୁ ଏଇଠି ଦେଖ, ଉପମାନରୁ ନୟନଟା କଟିଗଲା। ଦେଖ ଏଠି କ'ଣ ଦେଇଛି? ଚନ୍ଦ୍ର ପରି ବଦନ ଯାହାର, ମାନେ ଯେଉଁ ସ୍ତ୍ରୀର, ସେଇଟା ହେଲା ଚନ୍ଦ୍ରବଦନା। ମାନେ ଚନ୍ଦ୍ର, ଗୋଟେ ସ୍ତ୍ରୀର ବଦନକୁ ଦେଖିକି ତାକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଚନ୍ଦ୍ର ହେଲା ତେଣୁକରି ଉପମାନ, ଆଉ ବଦନ ହେଲା ମାନେ ଗୋଟେ ସ୍ତ୍ରୀର ଯେଉଁ ବଦନ, ସେଇଟା ହେଉଛି ଉପମେୟ। କିନ୍ତୁ ଏଠି ଉପମାନଟା ପୁରା ରହିଲା, ଏଠି ଅଂଶ ବିଶେଷ ଲୋପ ପାଇନି, ଲୋପ ନ ପାଇଲେ ବି ଚଳିବ। ଚନ୍ଦ୍ର ପରି ବଦନ ଯେଉଁ ସ୍ତ୍ରୀର, ସେଇଟା ହେଲା ଚନ୍ଦ୍ର ବଦନା ବା ଚନ୍ଦ୍ର ବଦନୀ। ଏଠି ସେମିତି ସୂର୍ପ, ସୂର୍ପ ମାନେ କ'ଣ? କୁଲା। କୁଲା ପରି ନଖ ଯାହାର, ମାନେ ଯେଉଁ ସ୍ତ୍ରୀର, ସେଇଟା ହେଲା ସୂର୍ପଣଖା। ହେଲା, ସୂର୍ପ ହେଲା ଆମର ପୂର୍ବପଦ, ସୂର୍ପ ସହିତ ତୁଳନା କରାଯାଉଛି, ତେଣୁ ସୂର୍ପ କ'ଣ? ଉପମାନ। ଆଉ ନଖା ମାନେ କ'ଣ? ନଖ। ସେ ସ୍ତ୍ରୀ ଲୋକର ନଖକୁ ଦେଖିକି ତାକୁ ସୂର୍ପ ବା କୁଲା ସହିତ ତୁଳନା କରାଯାଉଛି। ତେଣୁ ଏଠି ଉପମାନର ଅଂଶ ବିଶେଷ ଲୋପ ପାଇନି, ଉପମାନଟା ପୁରା ଅଛି। ତେଣୁ ବେଳେବେଳେ ପ୍ରାୟତଃ ଲୋପ ପାଏ, ବେଳେବେଳେ ଲୋପ ମଧ୍ୟ ପାଏନି। ତେଣୁ ଏଇଟା ହେଲା ଉପମିତ ବହୁବ୍ରୀହି। ପୂର୍ବ ପଦଟା ହେଉଛି ଉପମାନ, ଆଉ ପରପଦ ହେଉଛି ଉପମାନ, ଆଉ ବେଳେବେଳେ ଲୋପ ପାଇବ ଅଂଶ ବିଶେଷ କାହାର? ଉପମାନର, ମାନେ ପୂର୍ବ ପଦର। ଦେଖିବା ନିଷେଧାର୍ଥକ ବହୁବ୍ରୀହି, ଭାରି ସହଜ ଏଇଟା। କାହିଁକି ନା ଦେଖ, ବହୁବ୍ରୀହି ଆଗ ହେଇଥିବ, ମାନେ ଯାହାର ରହିଲା, ଯହିଁରେ ରହିଲା, ଏମିତି ଥିବ, ଆଉ ନିଷେଧ ଅର୍ଥ ପ୍ରକାଶ କରୁଥିବ, ମାନେ ନାହିଁ ଅର୍ଥ ପ୍ରକାଶ କରୁଥିବ। ମାନେ କ'ଣ? ଅ ଲାଗିଥିବ। ଦେଖ, ଅ ଲାଗିଛି, ହେଲା, ନାହିଁ ଅର୍ଥ ପ୍ରକାଶ କରୁଛି। ଏଠି ଅ ଲାଗିଲା, ଅ ଲାଗିଲା, ଅନ୍ ଲାଗିଥିବ, ଅନ୍ ସେପଟେ ଅଛି, ଆମେ ଦେଖିବା। ନିର୍ ଲାଗିଥିବ, ଏଠି ଲେଖ ନିର୍ଦ୍ଦୋଷ, ନିର୍ ଅଛି। ନିରଳସ, ନିର୍ ଅଛି, ନିର୍ ଅଛି। ବି, ବି ଅଛି, ଆଗକୁ ଦେଖିବା, ବେ ମଧ୍ୟ ଅଛି। ଏଇ ଶବ୍ଦ ନିଷେଧାର୍ଥକ ଅ, ଅନ, ନିର୍, ବି, ବେ ପ୍ରଭୃତି ଯୋଗେ ବହୁବ୍ରୀହି ସମାସ ହେଲେ ତାହାକୁ ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ତେଣୁ ବହୁବ୍ରୀହି ସମାସ ହେଇଥିବ, ମାନେ ଯାହାର ଭଳିଆ ଥିବ। ହେଲା, ଦେଖ, ନାହିଁ ଆଦି ଯାହାର, ସେଟା କ'ଣ ହେଲା? ଅନାଦି, ଅ ଲାଗିଲା। ନାହିଁ ଅନ୍ତ ଯାହାର, ଅନନ୍ତ, ଅ ଲାଗିଲା। ନାହିଁ ଗାଧ, ଗାଧ ମାନେ କ'ଣ? ଅଗଭୀରତ୍ୱ। ଅଗଭୀରତ୍ୱ ନାହିଁ ଯାହାର, ମାନେ ବହୁତ ଗଭୀର ସେଟା ହେଲା ଅଗାଧ। ନାହିଁ ଦୋଷ ଯାହାର, ନିର୍ଦ୍ଦୋଷ। ନାହିଁ ଅଳସ ଯାହାର, ନିରଳସ, ନିର୍ ଆସିଗଲା। ନାହିଁ ଅର୍ଥ ଯହିଁରେ, ନିରର୍ଥକ, ନିର୍। ନାହିଁ ପାପ ଯାହାର, କ'ଣ ରହିଲା? ନିଷ୍ପାପ, ସେଇ ନି ରହିଲା। ଦେଖିବା, ବିଗତ ହୋଇଛି ଧବ ଯାହାର, ମାନେ ଧବ ମାନେ କ'ଣ? ସ୍ୱାମୀ। ବିଗତ ହୋଇଛି ମାନେ କ'ଣ? ନାହିଁ, ମାନେ ଯେଉଁ ସ୍ତ୍ରୀର ସ୍ୱାମୀ ନାହିଁ ସେଇଟା ହେଲା କ'ଣ? ତାକୁ କହିବା ବିଧବା। ଏଠି ବି ଲାଗିଲା, ଦେଖିଲ, ବି ଲାଗିବ କହିଥିଲେ, ଅ ଲାଗିବ, ଅନ୍ ଲାଗିବ, ନିର୍ ଲାଗିବ, ବି ଲାଗିବ। ଏଠି ବେ ଅଛି ଦେଖ, ବେତାର। ନାହିଁ ତାର ଯହିଁରେ, ଏଇଟା ହେଲା ବେତାର। ଏଠି ଦେଖ, ବିଗତ ହୋଇଛି ଧବ ଯାହାର ବିଧବା, ବିଗତ ହୋଇଛି ପତ୍ନୀ ଯାହାର, ବା ତାମାନେ କ'ଣ? ବିଗତ ହୋଇଛି ମାନେ କ'ଣ? ନାହିଁ, ନାହିଁ ପତ୍ନୀ ଯାହାର, ସେଇଟା ହେଲା ବିପତ୍ନୀକ। ନାହିଁ ତାର ଯହିଁରେ ବେତାର, ଯହିଁରେ ରହିଲା, ବହୁବ୍ରୀହି ସୂଚେଇ ଦେଲା ଆମକୁ। ନାହିଁ କାର ଯାହାର, ମାନେ କାର ମାନେ କ'ଣ? କାର୍ଯ୍ୟ, ଯାହାର କାର୍ଯ୍ୟ କିଛି ନାହିଁ, ସେଟା ହେଲା ବେକାର। ନାହିଁ ଲୁଣ ଯହିଁରେ, ଯହିଁରେ ରହିଲା, ଆମକୁ ବହୁବ୍ରୀହି ସୂଚେଇ ଦେଲା, କିନ୍ତୁ ନିଷେଧାର୍ଥକ ନାହିଁ ଅର୍ଥ ପ୍ରକାଶ କଲା। ଅ ଲାଗିଲା ଏଠି ଦେଖ, ଅଲଣା। ନାହିଁ ଲୁଣ ଯହିଁରେ ଅଲଣା। ବର୍ତ୍ତମାନ ଦେଖିବା ସହାର୍ଥ ବହୁବ୍ରୀହି। ସହାର୍ଥ ମାନେ ଦେଖ, ଅନ୍ୟ ପଦ କାହା ସହିତ ଗୋଟେ ସହ ରହିଥିବ, ନହେଲେ ସହିତ ରହିଥିବ, ଏଇ ଶବ୍ଦ ଯୋଗ ହେବ, ବହୁବ୍ରୀହି ସମାସ ହେବ, ତାହାକୁ କ'ଣ କହିବା? ସହାର୍ଥକ ବହୁବ୍ରୀହି ବା ସହାର୍ଥ ବହୁବ୍ରୀହି ଆମେ କହିବା। ହେଲା, ଏହି ସହ ସହିତ ଶବ୍ଦ ଯେଉଁ ରହିଲା, ସମସ୍ତ ପଦରେ କ'ଣ ହେଇଯିବ? ସରେ ରୂପାନ୍ତରିତ ହେଇଯିବ। ପୁରା ସହ ରହିବନି, ସହିତ ରହିବନି, ସ ହେଇଯିବ। ଦେଖ, ସ୍ତ୍ରୀ ସହିତ ଅଛନ୍ତି ଯେ, ମାନେ ଯିଏ, ଯିଏ ରହିଲା, ଯିଏ ସ୍ତ୍ରୀ ସହିତ ଅଛନ୍ତି ତାଙ୍କୁ କହିଲେ ସସ୍ତ୍ରୀକ। ଏଠି ସହିତରୁ କେବଳ ରହିଲା ସ ରହିଲା, ବୁଝିହେଲା? ସସ୍ତ୍ରୀକ। ପରିବାର ସହିତ ଅଛନ୍ତି ଯେ ସପରିବାର, ସହିତରୁ ସ ରହିଲା, ବୁଝିହେଲାଟି? ତେଣୁ ଯେ ଏଇଠି ଯେଉଁ କହିଲା ମାନେ କ'ଣ? ଯେଟା ହେଉଛି ଏଠି ବହୁବ୍ରୀହିର ସୂଚକ। ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ, କୁଟୁମ୍ବ ସହିତ ଅଛନ୍ତି ଯେ ସକୁଟୁମ୍ବ, ଅନୁଜ ସହିତ ଅଛନ୍ତି ଯେ, ଅନୁଜ ମାନେ କ'ଣ? ସାନ ଭାଇ। ଅନୁଜ ସହିତ ଅଛନ୍ତି ଯେ ସାନୁଜ। ଏଇ ସହିତରୁ ସ ରହିଲା, ତା ସହିତ ଅନୁଜ ମିଶେଇ, ସ ଆଉ ଅନୁଜ ମିଶିଗଲେ ହେଲା କ'ଣ? ସାନୁଜ। ତେଣୁ ସହାର୍ଥ ବହୁବ୍ରୀହି କ'ଣ ନା ଏମିତି ସହିତ ୱାର୍ଡ଼ ଥିବ, ସହିତ ବା ସହ ଥିବ। ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ। କିଛି ମନେ ରଖିଦିଅ, ଟିକେ ଟିକେ ମନେ ରଖିଦେଲେ ହେଇଯିବ, କିଛି ନାହିଁ। ଦେଖିବା ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି ମାନେ ଏଠି ଗୋଟେ ଯୁଦ୍ଧ ବୁଦ୍ଧ ହେଉଥିବ। ଦେଖ, ଯୁଦ୍ଧ ମାନେ କ'ଣ ଦେଖୁନ, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ, ଦୁଇ ଜଣ ଗୋଟିଏ କାମରେ ବ୍ୟାପୃତ ହେବେ, ମାନେ ଇଏ ଯାହା କରୁଥିବ ସିଏ ସେୟା କରୁଥିବ, ହେଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ଏହି ସମାସରେ ପୂର୍ବପଦ ଆକାରାନ୍ତ ହେବ ଆଉ ପରପଦ ଇକାରାନ୍ତ ହେବ। ଦେଖ, କେଶା କେଶୀ, ଏଠି କେଶ ପୂର୍ବପଦ, ଲାଷ୍ଟକୁ ଲାଗିଗଲା ଆକାର, ଦେଖିଲ, କେଶା ହେଇଗଲା, କେଶୀ ପରପଦ ଇକାରାନ୍ତ ହେଇଗଲା। ଆଉ ଗୋଟେ କଥା, ଯେଉଁ କ'ଣ ଏକ ଜାତୀୟ କ୍ରିୟାରେ ବ୍ୟାପୃତ ଅଛନ୍ତି ନା କେଶକୁ କେଶ ଧରି ଯୁଦ୍ଧ, ଇଏ ବି କେଶ ଧରିଛି, ସିଏ ବି କେଶ ଧରିଛି, ତେଣୁ ଇଏ ବି ଯୁଦ୍ଧ କରୁଛି, ସିଏ ବି ଯୁଦ୍ଧ କରୁଛି, କିନ୍ତୁ ଯୁଦ୍ଧଟା କେମିତି? କେଶ ଧରିକି ଯୁଦ୍ଧ। ତେଣୁକରି ଏକ ପ୍ରକାର କ୍ରିୟା ସମସ୍ତେ କଲେ, ଏକା ପ୍ରକାର କାର୍ଯ୍ୟ କଲେ। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ତେଣୁ ଦୁଇ ଜଣ ଯଦି ଠେଙ୍ଗା ଇଏ ବି ଧରିଛି, ସିଏ ବି ଠେଙ୍ଗା ଧରିଛି, ଆଉ ଯୁଦ୍ଧ ହେଉଛି, ତାହେଲେ ଇଏ ଠେଙ୍ଗା ଧରି ଯୁଦ୍ଧ କରୁଛି, ସିଏ ବି ଠେଙ୍ଗା ଧରି ଯୁଦ୍ଧ କରୁଛି। ତେଣୁ ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଅଛନ୍ତି, ତେଣୁ ଏଇଟା ହେଲା ବ୍ୟତିହାର ବହୁବ୍ରୀହି। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ଠେଙ୍ଗା ଠେଙ୍ଗି। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ, ଇଏ ବି ମାରୁଛି, ଯେଉଁ କାର୍ଯ୍ୟ କରୁଛି ସିଏ ବି ମାରୁଛି ତାକୁ, ତେଣୁ ସେଇଟା ହେଲା ମରାମରି, ଇଏ ବି ବ୍ୟତିହାର ବହୁବ୍ରୀହି। ବାଡ଼ିରେ ବାଡ଼ିରେ ଯେଉଁ ଯୁଦ୍ଧ, ବାଡ଼ା ବାଡ଼ି, ଇଏ ବି ବାଡ଼ିରେ ଯୁଦ୍ଧ କରୁଛି, ସିଏ ବି ବାଡ଼ିରେ ଯୁଦ୍ଧ କରୁଛି, ଏଇଟା ହେଲା ବ୍ୟତିହାର ବହୁବ୍ରୀହି। ଦେଖିବା ଆଉ ଗୋଟେ ରହିଲା ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଉଛି, ସମାନ ଜାଗାରେ ସହ ହେଇଯିବ, ଆଉ ବେଳେବେଳେ ସହ ରହିବ ବି। ହେଲା, ସମାନଟା ସ ହେଇଯିବ, ନହେଲେ ସହ ହେଇଯିବ, ଆଉ ବହୁବ୍ରୀହି ସମାନ ସହ ହେଇଥିବ। ଏଠି ଯାହାର ରହିଲା ବହୁବ୍ରୀହି ସୂଚେଇ ଦେଲା। ସମାନ ପତି ଯାହାର ସପତ୍ନୀ, ଦୁଇ ଜଣ ସ୍ତ୍ରୀଙ୍କର ଯଦି ପତି ସମାନ ତାହେଲେ ତାଙ୍କୁ କ'ଣ କୁହାବ? ସପତ୍ନୀ। ଥିଲା ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର୍ୟ ତାଙ୍କର ସଙ୍ଗୀ ହେଲା ସଦା। ନାଇଁ, ପଠାଣି ସାମନ୍ତ ପାଇଁ ଗୋଟେ ଥିଲା ବିଷୟ ଥିଲା, ପଦ୍ୟଟେ ଥିଲା, ସେଥିରେ ଥିଲା ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ମାନେ ଲକ୍ଷ୍ମୀଙ୍କ ସପତ୍ନୀ ମାନେ ସଉତୁଣୀ, ସପତ୍ନୀ ମାନେ କ'ଣ? ସଉତୁଣୀ, ବରଦା ମାନେ କ'ଣ? ସରସ୍ୱତୀ ହେବାରୁ ଦାରିଦ୍ର୍ୟ ତାଙ୍କର ସଙ୍ଗୀ ହେଲା ସଦା। ଇଏ ଯେହେତୁ ମାନେ କାହାର ଉପାସକ ଥିଲେ କିଏ? ଯେଉଁ ଆମର ପଠାଣି ସାମନ୍ତ ଆମର ଥିଲେ ସରସ୍ୱତୀଙ୍କର ଉପାସକ, ତେଣୁକରି ତାଙ୍କର ସେଇଥିପାଇଁ ସେ ଦରିଦ୍ର ହେଇଗଲେ, ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରେ ପଡ଼ିଲେ, ଲକ୍ଷ୍ମୀ ତାଙ୍କୁ ଅନେଇଲେନି। ହେଲା, ତେଣୁ ସପତ୍ନୀ ସମାନ ପତ୍ନୀ ଯାହାର ସ ହେଇଗଲା, ସମାନଟା ସ ହେଇଗଲା। ସମାନ ତୀର୍ଥ ଯାହାର, ତୀର୍ଥ ମାନେ ଗୁରୁ, ଯଦି ଦୁଇ ଚାରି ଜଣ ଶିଷ୍ୟଙ୍କର ସମାନ ଗୁରୁ, ତାହେଲେ ତାଙ୍କୁ କୁହାହେବ କ'ଣ? ସତୀର୍ଥ। ସେଇ ଶିଷ୍ୟମାନଙ୍କୁ କୁହାହେବ। ତେଣୁ ସମାନ ଗୁରୁ ଯେଉଁମାନଙ୍କର, ସେ ହେଲେ ସତୀର୍ଥ। ସମାନ ଉଦରରୁ ଜନ୍ମ ଯାହାର, ଗୋଟିଏ ମା ପେଟରୁ ଯିଏ ସବୁ ଜନ୍ମ ହୋଇଥିବେ, ତାଙ୍କୁ କୁହାହେବ ସୋଦର, ନହେଲେ ସହୋଦର। ଏଠି ଦେଖ, ସହ ରହିଲା ନା ନାହିଁ? ସହ ଆଉ ଉଦର, ସହୋଦର ହେଇଗଲା। ତେଣୁ ସମାନଟା କ'ଣ ହେଲା? ସ ହେଇଗଲା, ନହେଲେ ସହ ହେଇଗଲା। ସମାନ ଗୋତ୍ର ଯାହାର, ସଗୋତ୍ର। ବୁଝିହେଲା? ବର୍ତ୍ତମାନ ଦେଖିବା, ଆଉ ରହିଲା ଛୋଟ ଛୋଟ ଦୁଇଟା, ଅଲୁକ ସମାସ ଆଉ ନିତ୍ୟ ସମାସ। ଅଲୁକ ସମାସ ଦେଖିବା କ'ଣ? ଅଲୁକ, ଅଲୁକଟାକୁ ଆଗ ଲକ୍ଷ୍ୟ କର। ଅଲୁକ ମାନେ କ'ଣ? ଅଲୁପ୍ତ। ଅଲୁପ୍ତ ମାନେ କ'ଣ? ଲୁପ୍ତ ହେବନି। କ'ଣ ଲୁପ୍ତ ହେବନି? ବିଭକ୍ତି ଚିହ୍ନଟା ଲୋପ ହେବନି। ସାଧାରଣତଃ ବିଭକ୍ତି ଚିହ୍ନ ଲୋପ ହୁଏ ସମାସରେ। କେମିତି ମନେ କହିବ? ଗୃହକୁ ଆଗତ, ଗୃହାଗତ। ତେଣୁକରି ବିଲାତରୁ ଫେରନ୍ତା, ବିଲାତ ଫେରନ୍ତା, ଏମିତି ସବୁ ହୁଏ ନା? ବିଭକ୍ତି ଲୋପ ହୁଏ, ସାଧାରଣତଃ ହୁଏ। କିନ୍ତୁ ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହେବନି, ଲୋପ ପାଇବନି, ମାନେ ଅଲୁପ୍ତ ରହିବ, ଅଲୁକ ରହିବ, ତାହାକୁ ଅଲୁକ ସମାସ କହନ୍ତି। ଦେଖ, ବନରେ ଚରେ ଯେ, ବନରେ ମାନେ କ'ଣ? ବନେ। ପଦ୍ୟରେ ବନରେଟାକୁ କ'ଣ ଲେଖା ହେବ? ବନେ। ତେଣୁ ବନେ ଚରେ ଯେ, ଦେଖ ବନେ ରହିଲା, ବିଭକ୍ତି ଚିହ୍ନ ରହିଲା, ରେଟା ରହିଲା, ରେଟା ରହିଲା, ଏକାର ହେଇକି ରହିଲା ନା ବନେ। ତେଣୁକରି ବନେଚର। ସେମିତି ଖେ, ଖେ ମାନେ କ'ଣ? ଖ ରେ, ଖ ମାନେ କ'ଣ? ଖ ମାନେ ଆକାଶ, ଖ ମାନେ ଆକାଶ, ଆକାଶରେ ବିଚରଣ କରେ ଯେ, ଚରେ ଯେ ମାନେ କ'ଣ? ବିଚରଣ କରେ ଯେ, ସେ କ'ଣ? ଖେଚର। ଖେଚର କି? ପକ୍ଷୀ। ଖଗ, ବିହଗ, ବିହଙ୍ଗମ, ତାର ସବୁ ପ୍ରତିଶବ୍ଦ ଜାଣିଥିବ ତୁମେ, ନ ଜାଣି ଯଦି ପଢ଼ି ନେବ। ଯୁଦ୍ଧି ମାନେ, ଯୁଦ୍ଧି ମାନେ ଯୁଦ୍ଧରେ, ସ୍ଥିର ଯେ, ଏଠି ଯୁଦ୍ଧି, ଏଇଠି ଦେଖ ବିଭକ୍ତି ଚିହ୍ନ ଲୋପ ପାଇଲାନି, ଯୁଦ୍ଧି ରହିଲା ନା? କହିଲା କି ଯୁଦ୍ଧ କହିଲା କି? ଯୁଦ୍ଧ କହିଲାନି ନା, ଯୁଦ୍ଧରେ, ଯୁଦ୍ଧରେ ବୁଝିବା ପାଇଁ ଯୁଦ୍ଧି ଲେଖିଲା। ତେଣୁ ଏଇ ଯେଉଁ ରେ, ଏଇ ବିଭକ୍ତି ଚିହ୍ନଟା ଲୋପ ପାଉନି ଜାଣ, କାହିଁକିନା ଯୁଦ୍ଧି ହେଇକି ସେ ରହୁଛି। ଅନ୍ତେ ମାନେ, ଅନ୍ତେ ମାନେ ଅନ୍ତରେ, ଅନ୍ତରେ ମାନେ ଭିତରେ, ଭିତରେ ବାସ କରେ ଯେ, ମାନେ ଗୁରୁଙ୍କ ଗୃହ ଭିତରେ ରହିକି ଶିଷ୍ୟ ଆଗରୁ ପଢ଼ୁଥିଲେ, ତାଙ୍କୁ କୁହାହେଉଥିଲା କ'ଣ? ଅନ୍ତେବାସୀ। ଅନ୍ତେବାସୀ ମାନେ କ'ଣ? ଅନ୍ତେ ବାସ କରେ ଯେ, ଅନ୍ତେବାସୀ। ଏଠି ବିଭକ୍ତି ଚିହ୍ନ ଲୋପ ପାଉନି, ତେଣୁ ଏଇଟା ହେଲା ଅଲୁକ ସମାସ। ସରସୀ ମାନେ, ସରସୀ ମାନେ କ'ଣ? ସରୋବରରେ ଜନ୍ମେ ଯେ, ସରୋବରରେ କିଏ ଜନ୍ମେ? ପଦ୍ମ ଜନ୍ମେ ନା? ସେ ହେଲା କ'ଣ? ସରସିଜ। ସରସୀ ରହିଲା ନା ନାହିଁ? ସରସୀ ରହିଲା ନା ନାହିଁ? ଜ ମାନେ କ'ଣ? ଜାତ ହୁଏ ଯେ, ସେଥିପାଇଁ ଜ ରହିଲା। ତେଣୁ ସରସୀ ମାନେ ସରୋବରରେ, ତେଣୁ ଏଠି ବିଭକ୍ତି ଚିହ୍ନ ଲୋପ ପାଉନି। ଭ୍ରାତୁହୁ ମାନେ ଭାଇର, ଏଠି ଦେଖ ଭ୍ରାତୁହୁ, ଏଠି ବିସର୍ଗ ଲୋପ ପାଉନି, ଦେଖ କେମିତି ରହୁଛି, ଦେଖ ଭ୍ରାତୁହୁ ଯୁକ୍ତ ପୁତ୍ର କରିଦେଲା, ପୁତ୍ର ହେଇଯାଉଛି, ଭ୍ରାତୃପୁତ୍ର। ଏଇଟା ଲେଖିବା ଜମା ଭୁଲ କରିବନି, ଭରେ ର ଫଳା, ତରେ ରୁ ଫଳା, ଆଉ ଭ୍ରାତୃପୁତ୍ର କରିଦେବନି, କାହିଁକିନା ଭ୍ରାତୁହୁ ମାନେ ଭାଇର, ମାନେ ଭାଇର ଅନ୍ୟ ନାଁ ହେଉଛି ଭ୍ରାତା। ତେଣୁ ଭ୍ରାତୁ ପୁଣି ପୁତ୍ର ମିଶିଗଲା ହେଉଛି କ'ଣ? ଭ୍ରାତୃପୁତ୍ର। ବୁଝିଗଲାଟି? ଏଇଟା ଭଲରେ ମନେ ରଖିବ, ର ଫଳା ରହୁଛି, ରୁ ଫଳା ରହୁଛି, ଭ୍ରାତୃପୁତ୍ର। ଦେଖିବା, ତେଣୁ ଅଲୁକ ସମାସରେ ବିଭକ୍ତି ଚିହ୍ନ ଲୋପ ପାଇଲାନି। ବର୍ତ୍ତମାନ ଦେଖିବା ନିତ୍ୟ ସମାସ। ନିତ୍ୟ ସମାସ କହୁଛି ସମାସ ବାକ୍ୟ ନଥିବ କିନ୍ତୁ ସମାସ ହେଉଥିବ। ବୁଝିଲାଟି? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଉଥିବ, ତାକୁ କହିଲେ ନିତ୍ୟ ସମାସ। ଦେଖିଦିଅ, ଏଇଟା ବେଶୀ ପଡ଼େନି, ତଥାପି ପଡ଼ିପାରେ। ଥରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ମୁଁ ପାଇଛି, ଦେଇଛି, ତାପରେ ଆସିବ ଏଇ କୋଶ୍ଚିନ୍ ଏବେ। ଦେଖ, କୃଷ୍ଣ ସର୍ପ, ତୁମେ କହିଦେବନି ଯେ କୃଷ୍ଣ ରଙ୍ଗର ସର୍ପ, ଏମିତି କହିପାରିବନି। କୃଷ୍ଣ ସର୍ପ ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ନାଗ, ଏକ ନିର୍ଦ୍ଦିଷ୍ଟ ଜାତର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ତୁମେ କହିବ କୃଷ୍ଣ ରଙ୍ଗର ସାପ, କୃଷ୍ଣ ରଙ୍ଗର ସର୍ପ ମାନେ କ'ଣ? କଳା ସାପ ହିଁ ବୁଝେଇଲା ନା ନାହିଁ? ନା, ସେମିତି ନୁହଁ। କୃଷ୍ଣ ସର୍ପ ମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ନାଗ। ଏମିତି ପୋକ ଶୁଙ୍ଗା, ତୁମେ କହିବ କ'ଣ ପୋକ ଦ୍ୱାରା ଶୁଙ୍ଗା? ପୋକ ଦ୍ୱାରା ଶୁଙ୍ଗା ନୁହଁ। ପୋକ ଦ୍ୱାରା ଶୁଙ୍ଗା କହିଲେ ଗୋଟେ ହଁ ସମାସ ବାକ୍ୟ ରହିଲା, କିନ୍ତୁ ଆର କିଛି ସମାସ ବାକ୍ୟ ନାହିଁ, ବୁଝିଲଟି? ବିଗ୍ରହ ବାକ୍ୟ ନାହିଁ, ବ୍ୟାସ ବାକ୍ୟ ନାହିଁ। ତେଣୁ ପୋକ ଶୁଙ୍ଗା ସେ ହେଉଛି ଗୋଟେ ଛୋଟ ଗଛଟେ, ପୋକ ଶୁଙ୍ଗା ଗଛ। ଏମିତି ବିଲୁଆ ଖାଇ, ବିଲୁଆ ଖାଇ କ'ଣ କହିବ? ବିଲୁଆ ଦ୍ୱାରା ଖିଆଯାଇଥିବା, ସେମିତି ନୁହେଁ ନା। ତେଣୁ ବିଲୁଆ ଖାଇ ମାନେ ସେ ଗୋଟେ ନଈର ନାଁ, ବିଲୁଆ ଖାଇ ହେଉଛି ଗୋଟେ ନଈ। ତେଣୁ ନିତ୍ୟ ସମାସ ଏମିତି ସମାସ ବାକ୍ୟ ନଥିବ, ସେଇଟା ହେଉଛି ନିତ୍ୟ ସମାସ। ତେଣୁ ଆମେ ଆଜି ପଢ଼ିଲେ ବହୁବ୍ରୀହି, ଆମର ନିତ୍ୟ, ଅଲୁ, କର୍ମଧାରୟ ସବୁ ପଢ଼ିଗଲେ। ଆମେ ଏବେ କୋଶ୍ଚିନ୍ କରିବା, ଦେଖିବା। ପ୍ରଥମ କୋଶ୍ଚିନ୍, କାଠ ପୋଲ ପଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି? ମନେ ପଡ଼ୁଛି କିଛି? କାଠରେ ତିଆରି ପୋଲ ମାନେ ମଧ୍ୟପଦ ଲୋପ ହେଲା, ମଧ୍ୟପଦ ଲୋପୀ କର୍ମଧାରୟ। ଡି କରିଲ ନା? ଠିକ୍ ଅଛି। ସବୁ ପ୍ରତି କୋଶ୍ଚିନ୍ ପରେ ପଜ୍ କରିଦେଇକି ଉତ୍ତରଟି କରିବ, ପରଖି ନେବ କେତେ ଠିକ୍ କରୁଛ। 2 ନମ୍ବର ଦେଖିବା, ନିର୍ଲଜ କେଉଁ ସମାସ? ଦିଗୁ, ବହୁବ୍ରୀହି, ଅବ୍ୟୟୀଭାବ, ତତ୍ପୁରୁଷ। ଆକୁ ତମେ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କର। ନିର୍ଲଜ କ'ଣ? ନାହିଁ ଲାଜ ଯାହାର। ଏଠି ନିର୍ ବି ଆସିଲା, ବୁଝିହେଉଛି? ତେଣୁ ଏଇଟା କ'ଣ? ଯାହାର ରହିଲା। ଯାହାର କାହାର ସୂଚାଏ? କେଉଁ ସମାସକୁ ସୂଚାଏ? ଯାହାର ଯହିଁରେ ବହୁବ୍ରୀହି ନା ନିଶ୍ଚୟାର୍ଥକ ବହୁବ୍ରୀହି। ଏଇଟା ହେବ 2 ନମ୍ବର ବି। 3 ନମ୍ବର ଦେଖିବା, ଚକ୍ର ପାଣି, ଏଠାରେ କେଉଁ ସମାସ ହୋଇଛି? ବ୍ୟାସବାକ୍ୟ ଭାବନା ସହଜ ହେଇଯିବ ତମ କାମ। ଚକ୍ର ପାଣିରେ ଯାହାର, ତେଣୁ ଯାହାର ମାନେ ବହୁବ୍ରୀହି। ଚକ୍ରପାଣି ବହୁବ୍ରୀହି ସମାସ ହେଲା। ଅଳ୍ପ ବୟସ୍କ କେଉଁ ସମାସ? ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଦ୍ୱିଗୁ। ଅଳ୍ପ ବୟସ୍କ କ'ଣ ହେବ? ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ? ଅଳ୍ପ ବୟସ ଯାହାର, ତେଣୁ ଯାହାର ମାନେ ବହୁବ୍ରୀହି। 4 ନମ୍ବର ସି। ଦେଖିବା 5 ନମ୍ବର, ସିଂହାସନ କେଉଁ ସମାସ? ପଜ କରିନିଅ, କରିଲ ଉତ୍ତର। ଦେଖ, ଅପସନ୍ କ'ଣ ଦେଇଥିଲା? ମଧ୍ୟପଦଲୋପୀ କର୍ମଧାରୟ, ତତ୍ପୁରୁଷ, ଦିଗୁ ଆଉ ନିତ୍ୟ। ସିଂହାସନ ବ୍ୟାସବାକ୍ୟ କ'ଣ ହେଉଛି? ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ, ରାଜା ଯେଉଁ ବସନ୍ତି ସିଂହାସନରେ, ଏଇଟା କ'ଣ ସିଂହର ଥାଏ ନା ଫଟୋ, ମାନେ ଚିତ୍ର କରାହେଇଥାଏ ସିଂହାସନ। ତେଣୁ ସିଂହ ଚିହ୍ନିତ ଆସନ, ମଧ୍ୟପଦଟା ଲୋପ ପାଇଗଲା ନା, ତେଣୁକରି ଏଇଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ। 5 ନମ୍ବର ଏ। 6 ନମ୍ବର ଦେଖିବା, ଦିଗମ୍ବର କେଉଁ ସମାସ? ଅପସନ୍ ଦେଖିପାରୁଛ? କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଦିଗୁ। କରିଦିଅ ଭିଡ଼ିଓକୁ ପଜ୍ ଆଉ ଉତ୍ତର କରିନିଅ। ହେଇଗଲା? କଷ୍ଟ ଲାଗୁଛି? ଦେଖ, ଏ କୋଶ୍ଚିନ୍ଟା କେମିତି ହେବ। ଦିଗମ୍ବର, ଏଇଟା ବ୍ୟାସବାକ୍ୟ ଭାବ। ଦିକ୍ ଅମ୍ବର ଯାହାର, ମାନେ ଅମ୍ବର ନାହିଁ ଯାହାର। ଅମ୍ବର ମାନେ କ'ଣ? ବସ୍ତ୍ର। ବସ୍ତ୍ର ନାହିଁ ଯାହାର। ବସ୍ତ୍ର ନାହିଁ ମାନେ କ'ଣ? ଉଲଗ୍ନ। ବୁଝିଲା ଏଠି? ତେଣୁ ବିବସ୍ତ୍ର, ଉଲଗ୍ନ, ଏ ଅର୍ଥ ପ୍ରକାଶ କଲା। ତେଣୁକରି ନାହିଁ ବସ୍ତ୍ର ଯାହାର, ଦିକ୍ ଅମ୍ବର ଯାହାର, ଯାହାର ମାନେ ବହୁବ୍ରୀହି। 6 ନମ୍ବର ହେଲା ବି। ଦେଖିବା 7 ନମ୍ବର, ସରସିଜ ଶବ୍ଦର ସମାସ ନିରୂପଣ କର। ଆମେ କହିଛେ ଏବେ, ସରସିରେ ଜାତ ଯେ, ସରସିରେ ଜନ୍ମେ ଯେ, ସରସିରେ। ତେଣୁକରି ଏଇଟା କ'ଣ ଆମର ଲୋପ ପାଉନି ବିଭକ୍ତି। ବିଭକ୍ତି ନ ଲୋପ ନ ପାଇଲେ, ଅଲୁପ୍ତ ରହିଲେ, ଅଲୁକ ରହିଲେ, ଏଇଟା ଅଲୁକ ସମାସ। 7 ନମ୍ବର ସି। ଦଶାନନ କେଉଁ ସମାସ? ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ। କରିଦେଲ? ଦେଖ, ଦଶାନନ ବ୍ୟାସବାକ୍ୟ ଭାବ, ଦଶ ଆନନ ଯାହାର, ଯାହାର ରହିଲା, ତେଣୁ ଏ ଅପସନ୍ ବହୁବ୍ରୀହିଟା ହିଁ ଠିକ୍ ହେବ। 9 ନମ୍ବର ଦେଖିବା, ପଦ୍ମାକ୍ଷ କେଉଁ ସମାସ? ଅପସନ୍ ଦେଖିପାରୁଛ? ଦିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ବହୁବ୍ରୀହି। କ'ଣ କଲ? ଦିଗୁ କଲ, ସମାହାରେ ଦିଗୁ। ଦ୍ୱନ୍ଦ୍ୱ କଲ, ସେଇଟା ହିଁ ମଧ୍ୟ ଭୁଲ ହେବ। ଯଦି ଦିଗୁ କରୁଛ ଭୁଲ, ଦ୍ୱନ୍ଦ୍ୱ କରୁଛ ଭୁଲ, ଅବ୍ୟୟୀଭାବ ମଧ୍ୟ ଭୁଲ, ବହୁବ୍ରୀହି ହିଁ ଠିକ୍। କାହିଁକି? ବ୍ୟାସବାକ୍ୟ ଭାବ, ପଦ୍ମାକ୍ଷ, ପଦ୍ମ ପରି ଅକ୍ଷି ଯାହାର, ପଦ୍ମ ପରି ଅକ୍ଷି ଯାହାର, ଯାହାର ମାନେ ବହୁବ୍ରୀହି। ପଦ୍ମ ପରି ଆଖି ଯାହାର ସେ କହୁଛି। 10 ନମ୍ବର ଦେଖିବା। 9 ନମ୍ବର ଡି ହେଲା ବହୁବ୍ରୀହି। 10 ନମ୍ବର ଦେଖିବା, ଖେଚର ଶବ୍ଦଟି କେଉଁ ସମାସର ଅନ୍ତର୍ଭୁକ୍ତ ବା କେଉଁ ସମାସର ଦୃଷ୍ଟାନ୍ତ? ଖେଚର, ଖ ମାନେ କ'ଣ? ଆକାଶ। ଖେ ମାନେ କ'ଣ? ଖରେ ମାନେ ଆକାଶରେ। ତେଣୁକରି ଏଠି ଲୋପ ପାଉନି ବିଭକ୍ତି, ତେଣୁକରି ଅଲୁକ ସମାସ। ଖେଚର, ବନେଚର, ଏଇଟା ସବୁ ଅଲୁକ ସମାସ ହେଇଥିଲା ନା, ଏବେ ପଢ଼ିଲେ। ହତାଶ କେଉଁ ସମାସ? ଦ୍ୱନ୍ଦ୍ୱ, ଦିଗୁ, ବହୁବ୍ରୀହି, ଅବ୍ୟୟୀଭାବ। ହତାଶ ଆର ବ୍ୟାସବାକ୍ୟ କ'ଣ ହେବ? ହତ ହୋଇଛି ଆଶା ଯାହାର, ମାନେ ଯାହାର ସବୁ ଆଶା ସରିଯାଇଛି, ହତାଶ ହେଇଯାଇଛି ସିଏ। ଆମେ ଜଣକୁ କହୁଛନ୍ତି ସେ ହତାଶ ହେଇ ପଡ଼ିଛି, ମାନେ କ'ଣ? ଆଶା ସବୁ ସେ ହରେଇ ବସିଛି। ତେଣୁ ହତ ହୋଇଛି ଆଶା ଯାହାର, ଯାହାର ମାନେ ବହୁବ୍ରୀହି। 11 ନମ୍ବର ସି। 12 ନମ୍ବର ଦେଖିବା, ଶଶାଙ୍କ କେଉଁ ସମାସ? ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଦିଗୁ, ବହୁବ୍ରୀହି। ଦେଖ, ଶଶାଙ୍କ ହେଉଛି ବ୍ୟାସବାକ୍ୟ ଆମେ ଭାବିବାକୁ ପଡ଼ିବ। ଶଶ ଅଙ୍କରେ ଯାହାର, ଅଙ୍କ ମାନେ କ'ଣ? କୋଳ। ଶଶ ମାନେ କ'ଣ? ଠେକୁଆ। ଯାହାର କୋଳରେ ଠେକୁଆ, ଚନ୍ଦ୍ରଙ୍କ କୋଳରେ ଠେକୁଆ ଅଛି, ହେଲା। ତେଣୁ ଶଶାଙ୍କ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଶଶାଙ୍କ ହେଲା ଶଶ ଅଙ୍କରେ ଯାହାର, ଯାହାର ମାନେ ବହୁବ୍ରୀହି। 12 ନମ୍ବର ଡି। 13 ନମ୍ବର ଦେଖିବା, ଧଳା ଧାନ ଏଠାରେ କେଉଁ ସମାସ ହୋଇଛି? ଧଳା, ବ୍ୟାସବାକ୍ୟ ଭାବିବାକୁ ପଡ଼ିବ। ଧଳା ଅଟେ ଧାନ, ଧଳା ଅଟେ ଧାନ। ଧଳା ହେଉଛି କ'ଣ? ବିଶେଷଣ। ଧାନ ହେଉଛି ବିଶେଷ୍ୟ। ବିଶେଷଣ ଆଉ ବିଶେଷ୍ୟ ମାନେ ସେଇଟା ଇମ୍ପୋର୍ଟାନ୍ସ କାହାର ରହିଲା, ଗୁରୁତ୍ୱ କାହାର ରହିଲା? ପରପଦ। ଧାନର ଗୁରୁତ୍ୱ ରହିଲା, ତେଣୁ ପରପଦର ଗୁରୁତ୍ୱ ରହିଲା। ଏଇଟା କ'ଣ ହେବ? କର୍ମଧାରୟ ସମାସ ନା?
କର୍ମଧାରୟ ସମାସ ହିଁ ଠିକ୍, 13 ନମ୍ବର ଏ। 14 ନମ୍ବର ଦେଖିବା, ପଦ୍ମନାଭ କେଉଁ ସମାସ? ବହୁବ୍ରୀହି, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ଦ୍ୱିଗୁ। ବ୍ୟାସବାକ୍ୟ ଭାବିନିଅ ନା। ପଦ୍ମ ନାଭିରେ ଯାହାର, ଯାହାର ରହିଲା ମାନେ ବହୁବ୍ରୀହି, 14 ନମ୍ବର ଏ। 15 ନମ୍ବର ଦେଖିବା, ଉଚ୍ଚ କପାଳି କେଉଁ ସମାସ? ଅପସନ୍ ସବୁ ତୁମ ସାମ୍ନାରେ, ପଢ଼ିବା ଦରକାର ନାହିଁ ମୁଁ ଭାବୁଛି। କରିନେଲ ନା ପଜ୍ କରି ଭିଡ଼ିଓ? ଆନ୍ସର୍ କ'ଣ ହେଲା? ଆନ୍ସର୍ ହେବ ବହୁବ୍ରୀହି। କାହିଁକି? ବ୍ୟାସବାକ୍ୟ ଭାବ, ଉଚ୍ଚ କପାଳି ମାନେ କ'ଣ? ଉଚ୍ଚ କପାଳ ଯେଉଁ ସ୍ତ୍ରୀର, କାରଣ ଉଚ୍ଚ କପାଳି ହେଲା ବହୁବ୍ରୀହି, ଯାହାର ମାନେ ବହୁବ୍ରୀହି। 15 ନମ୍ବର ଡି। 16 ନମ୍ବର ଦେଖିବା, ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? ଆମେ ପଢ଼ିଥିଲେ, ବ୍ୟାସବାକ୍ୟ କଲେ କ'ଣ ହେବ? ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନ। ତେଣୁକରି ଆମର ଅଭେଦ କଥିତ ହେଲା ଉପମାନ ଆଉ ଉପମେୟ ଭିତରେ, ବୁଝିଗଲାଟି? ତେଣୁକରି ବିଦ୍ୟାକୁ ଧନ ସହିତ ତୁଳନା କରାହେଲା। ବିଦ୍ୟା ହେଉଛି ଉପମେୟ ଆଉ ଧନ ହେଉଛି ଉପମାନ, ତା ଭିତରେ ଅଭେଦ କଥିତ ହେଲା। ବିଦ୍ୟା ଯାହା ଧନ ସେଇଆ ହେଲା। ତେଣୁକରି ଏଇଟା ହେଉଛି କ'ଣ? ବିଦ୍ୟା ରୂପକ ଧନ, ରୂପକ କର୍ମଧାରୟ। 16 ନମ୍ବର ସି। 17 ନମ୍ବର ଦେଖିବା, ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ଅଟେ? କହିଦେଲି ନା? ଠିକ୍ ଅଛି, ଭାବୁଛି ତୁମେ କରିପାରିଥାନ୍ତ, ରୂପକ କର୍ମଧାରୟ ନାଇଁ। 17 ନମ୍ବର ଏ। 18 ନମ୍ବର ଦେଖିବା, ବୀଣା ପାଣି କେଉଁ ସମାସ? କେଉଁ ସମାସ? ବ୍ୟାସବାକ୍ୟ ଭାଗିନେଲ, ଉତ୍ତର ହେଇଗଲା କ'ଣ? ବୀଣା ପାଣିରେ ଯାହାର, ଯାହାର ହାତରେ ବୀଣା, କିଏ? ସରସ୍ୱତୀ। ତେଣୁ ବୀଣା ପାଣିରେ ଯାହାର, ଯାହାର ମାନେ ବହୁବ୍ରୀହି। ଦେଖିବା 19 ନମ୍ବର, ମୂର୍ଖ ପଣ୍ଡିତ କେଉଁ ସମାସ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ, ଦ୍ୱିଗୁ। ଯଦି ତୁମେ କର୍ମଧାରୟ କରୁଛ ଠିକ୍ ହେବ, ଦ୍ୱନ୍ଦ୍ୱ କରିବ ନାହିଁ। ଭାବିଦନି ମୂର୍ଖ ଓ ପଣ୍ଡିତ ନୁହଁ। ଏଟାର ବ୍ୟାସବାକ୍ୟ କ'ଣ ଭାବିବ? ଯେ ମୂର୍ଖ ସେ ପଣ୍ଡିତ। ବେଳେବେଳେ ଜଣେ ପଣ୍ଡିତ ବି ବେଳେବେଳେ କେଉଁ କେଉଁ ସିଚୁଏସନ୍ରେ, କେଉଁ କେଉଁ ପରିସ୍ଥିତିରେ ସେ ମୂର୍ଖ ଭଳିଆ ବିହେଭ୍ କରୁଥିବ, ମାନେ ମୂର୍ଖ ସେ ହେଇ ଲାଗୁଥିବ ଯେ ସେ କିଛି ଜାଣିନି, ବୁଝିଲାଟି? ତେଣୁ ଯିଏ ମୂର୍ଖ ସେ ପଣ୍ଡିତ, ବୁଝିଲାଟି? ପଣ୍ଡିତ ସିଏ, ପ୍ରକୃତରେ ପଣ୍ଡିତ ସିଏ। ତେଣୁ ପଣ୍ଡିତ ଉପରେ ଗୁରୁତ୍ୱ ଦିଆହେଉଛି, ପରପଦର ଅର୍ଥର ପ୍ରାଧାନ୍ୟ ରହୁଛି। ତେଣୁ ଏଇଟା ହେଉଛି କର୍ମଧାରୟ ସମାସ। ଏହାର ବ୍ୟାସବାକ୍ୟ କ'ଣ ହେଲା? ଯେ ମୂର୍ଖ ସେ ପଣ୍ଡିତ ହେଲା। ତେଣୁ ଏଇଟା ହେଲା କର୍ମଧାରୟ ସମାସ, 19 ନମ୍ବର ସି। ଦେଖିବା 20 ନମ୍ବର, ଉଚ୍ଚ ମନା ସମାସ ନିର୍ଣ୍ଣୟ କର। ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, କର୍ମଧାରୟ। ଉଚ୍ଚ ମନା ମାନେ ବ୍ୟାସବାକ୍ୟ ଭାବ, ଉଚ୍ଚ ମନ ଯାହାର, ତାହେଲେ ହେବ ଯାହାର ମାନେ ବହୁବ୍ରୀହି। ଆମର ଗୋଟେ ଥିଲା ନା, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତେଣୁ ଉଚ୍ଚ ମନା ହେଲା ଆମର ବହୁବ୍ରୀହି, 20 ନମ୍ବର ସି। 21 ନମ୍ବର ଦେଖିବା, କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ? ଏତେ ଥର କହିସାରିଲାଣି, ନିଶ୍ଚୟ ମନେ ରହିଯିବନି ତୁମର କାହାର ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଏବେ କହିଲି ନା ବି, ଯେ ମୂର୍ଖ ସେ ପଣ୍ଡିତ। ପ୍ରଥମତଃ ସେ ପଣ୍ଡିତ, କେତେବେଳେ କେଉଁ ପରିସ୍ଥିତିରେ ସେ ମୂର୍ଖ ଭଳିଆ, ମାନେ କେଉଁ ଜିନିଷଟା ବୁଝିପାରୁନି, ସେ କେମିତି ବ୍ୟବହାର ଦେଖିଦେଇ ତୁମେ ଭାବିଦିଅ ସେଟା ମୂର୍ଖଟା ନା କ'ଣଟା, କିନ୍ତୁ ସେ ପ୍ରଥମତଃ ପଣ୍ଡିତ। ତେଣୁ ପରପଦର ପ୍ରାଧାନ୍ୟ ରହୁଛି ମାନେ କର୍ମଧାରୟ ହେଲା, 21 ନମ୍ବର ଏ। 22 ନମ୍ବର, ମନସିଜ ଏହା କେଉଁ ସମାସର ଅନ୍ତର୍ଗତ? କରିଦେଲ? କ'ଣ ମନେ ପଡ଼ୁଛି? ସରସିଜ ମନେ ପଡ଼ିଲା? ସରସିଜ ଯାହା ମନସିଜ ସେୟା। ମନରେ ଜାତ ଯେ, ମନରେ ଜାତ ଯେ ବା ମନରେ ଜନ୍ମେ ଯିଏ, ସେ କ'ଣ କନ୍ଦର୍ପଙ୍କୁ ବୁଝାଏ ମନସିଜ କହିଲେ। ତେଣୁ ମନରେ ମାନେ ମନସି, ଏ ମନରେ ମାନେ ବିଭକ୍ତିଟି ଲୋପ ପାଉନି। ବିଭକ୍ତି ଲୋପ ପାଉନି ମାନେ ଅଲୁକ ସମାସ। ଦେଖିବା 23 ନମ୍ବର, ଘୋଡ଼ା ମୁହାଁ ଏ କେଉଁ ସମାସ ନିଷ୍ପନ୍ନ ପଦ? ଅପସନ୍ ତୁମ ସବୁ ତୁମ ସାମ୍ନାରେ ଅଛି। କ'ଣ କନଫ୍ୟୁଜ୍ ହେଉଛ? କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଦେଖ, ଘୋଡ଼ା ମୁହାଁ, ବ୍ୟାସବାକ୍ୟ କରିନିଅ, ଘୋଡ଼ାର ମୁହଁ ପରି ମୁହଁ ଯାହାର। ତେଣୁ ଘୋଡ଼ାର ମୁହଁ ସହିତ ତୁଳନା କରାଗଲା। ଘୋଡ଼ାର ମୁହଁ ସହିତ ତୁଳନା କରାଗଲା ମାନେ ସେଇଟା କ'ଣ? ଉପମାନ। ଆଉ ଉପମାନର ଅଂଶ ବିଶେଷ ଲୋପ ପାଉଛି। ଘୋଡ଼ାର ମୁହଁ ପରି ମୁହଁ ଯାହାର, ଦୁଇଥର ମୁହଁ ରହିଲା କି? ତେଣୁ ଉପମାନର ଅଂଶ ବିଶେଷ ଲୋପ ପାଉଛି। ତେଣୁ ଏଇଟା ହେଉଛି ଉପମାନ ବହୁବ୍ରୀହି। ତେଣୁକରି ଯାହାର ବି ରହିଲା ନା, ଯାହାର ରହିଲା ମାନେ କ'ଣ? ବହୁବ୍ରୀହି। ଘୋଡ଼ାର ମୁହଁ ପରି ମୁହଁ ଯାହାର, ଯାହାର ମାନେ ବହୁବ୍ରୀହି। ଏଇଟା କିନ୍ତୁ ଉପମାନ ବହୁବ୍ରୀହି, ବୁଝିହେଲା? ତାପରେ ଦେଖିବା 24 ନମ୍ବର, ନୀଳକଇଁ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। କ'ଣ ହେବ? ନୀଳକଇଁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଉପପଦ ତତ୍ପୁରୁଷ, କର୍ମଧାରୟ। କରିନେଲ? କ'ଣ ହେଲା ଉତ୍ତର? ଯଦି ଉତ୍ତର କର୍ମଧାରୟ କରୁଛ ତାହେଲେ ଠିକ୍, ଡି ଅପସନ୍ଟା ଠିକ୍। କାହିଁକି? ବ୍ୟାସବାକ୍ୟ ଭାଗ, ନୀଳ ଅଟେ କଇଁ, ନୀଳ କଇଁ ମାନେ ସେ ପ୍ରଥମତଃ କଇଁ, ମାନେ ପରପଦର ଅର୍ଥର ପ୍ରାଧାନ୍ୟ ରହିଲା। ତାର ରଙ୍ଗଟା ହେଉଛି ନୀଳ। ବୁଝିହେଲା? ଏଠି ନୀଳ ହେଉଛି ବିଶେଷଣ ଆଉ କଇଁ ହେଉଛି ବିଶେଷ୍ୟ। ବିଶେଷଣ, ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ। ତେଣୁକରି ଏଇଟା ହେଲା କ'ଣ? ବିଶେଷଣ ବିଶେଷ୍ୟ ଯୋଗ ହୋଇକରି ପରପଦର ଅର୍ଥର ପ୍ରାଧାନ୍ୟ ରହୁଛି, ତେଣୁ ଏଇଟା ହେଲା କର୍ମଧାରୟ। 24 ନମ୍ବର ଡି। 25 ନମ୍ବର ଦେଖିବା, ବରପୁତ୍ର ଉକ୍ତ ସମସ୍ତ ପଦର ସମାସ କ'ଣ ହେବ? କର୍ମଧାରୟ, ଉପପଦ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଦ୍ୱନ୍ଦ୍ୱ। ବ୍ୟାସବାକ୍ୟ ଭାବିନିଅ। ବରପୁତ୍ର, ବର ଅଟେ ପୁତ୍ର, ମାନେ ଶ୍ରେଷ୍ଠ ଅଟେ ପୁତ୍ର ହେଲା। ମାନେ ଉତ୍କଳ ମାତାର ସେ ବରପୁତ୍ର ଥିଲେ, ମାନେ ଶ୍ରେଷ୍ଠ ପୁତ୍ର ଥିଲେ। ତେଣୁ ବର ଅଟେ ପୁତ୍ର, ପୁତ୍ର ଆଗ, ମାନେ ପୁତ୍ର ଆଗ ମାନେ ପୁତ୍ରର ପ୍ରାଧାନ୍ୟ ରହିଲା। ପୁତ୍ରର ପ୍ରାଧାନ୍ୟ ରହିଲା ମାନେ ପରପଦର ପ୍ରାଧାନ୍ୟ ରହିଲା। ତେଣୁ ପରପଦର ପ୍ରାଧାନ୍ୟ ରହିଲା ମାନେ କର୍ମଧାରୟ। ଦେଖିବା 26 ନମ୍ବର, ପଣ୍ଡିତ ଗୋଦାବରୀଶ ଆଜି ଗତାୟୁ, ଉକ୍ତ ବାକ୍ୟର ରେଖାଙ୍କିତ ଶବ୍ଦଟିର ସମାସ ଉଲ୍ଲେଖ କର। ଦେଖ, ରେଖାଙ୍କିତ ଶବ୍ଦ କିଏ? ଗତାୟୁ। ଗତାୟୁର ଏ ଯେଉଁ ଶବ୍ଦଟା କେଉଁ ସମାସ? ଦେଖ, ମଧ୍ୟପଦଲୋପୀ କର୍ମଧାରୟ, ଦ୍ୱିଗୁ, ଅବ୍ୟୟୀଭାବ ଆଉ ବହୁବ୍ରୀହି। ବ୍ୟାସବାକ୍ୟ କରିଦିଅ ନା। ଗତ ହୋଇଛି ଆୟୁ ଯାହାର, ମାନେ ଯାହାର ଆୟୁ ସରିଯାଇଛି, ମାନେ ସେ ମରିଯାଇଛନ୍ତି, ଆଜି ଆଉ ବଞ୍ଚି ନାହାନ୍ତି। ପଣ୍ଡିତ ଗୋଦାବରୀଶ ଆଜି ଆମ ଗହଣରେ ନାହାନ୍ତି। ତା ଅର୍ଥ କ'ଣ? ଆଜି ଆମ ଗହଣରେ ନାହାନ୍ତି ମାନେ ସେ ମରିଯାଇଛନ୍ତି। ତେଣୁ ଗତ ହୋଇଛି ଆୟୁ ଯାହାର, ଯାହାର ମାନେ ବହୁବ୍ରୀହି। ଦେଖିବା 27 ନମ୍ବର। 27 ନମ୍ବର ଅଛି ହସ୍ତଶିଳ୍ପ, ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। କର୍ମଧାରୟ, ଦ୍ୱିଗୁ, ଉପପଦ ତତ୍ପୁରୁଷ ଆଉ ବହୁବ୍ରୀହି, ଏଇସବୁ ଅପସନ୍ ଥିଲା। ଏହାର ବ୍ୟାସବାକ୍ୟ ଭାବ। ବ୍ୟାସବାକ୍ୟ ହେଉଛି ହସ୍ତରେ ତିଆରି ଶିଳ୍ପ। ହସ୍ତରେ ତିଆରି ଶିଳ୍ପ। ହସ୍ତ ହେଉଛି ବିଶେଷ୍ୟ, ଇଏ ମଧ୍ୟ ବିଶେଷ୍ୟ। ଆଉ ପ୍ରଥମତଃ ସେ ଶିଳ୍ପ ମାନେ ପରପଦର ଅର୍ଥର ପ୍ରାଧାନ୍ୟ ରହିଲା, ତେଣୁ ଏଇଟା ହେଉଛି କର୍ମଧାରୟ ସମାସ। ଆଉ ମଧ୍ୟପଦ ଲୋପ ପାଉଛି, ହସ୍ତରେ ତିଆରି, ତିଆରି ୱାର୍ଡ଼ଟା ଲୋପ ପାଉଛି, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ। ମଧ୍ୟପଦ ଲୋପୀ କର୍ମଧାରୟ ଆଉ ମନେ ପଡ଼ୁଛି ନା ନାହିଁ? ଘୋଡ଼ା ଗାଡ଼ି, ଘୋଡ଼ା ଟଣା ଗାଡ଼ି ବା ଘୋଡ଼ା ଦ୍ୱାରା ଟଣା ହେଉଥିବା ଗାଡ଼ି, ତେଣୁ ମଝି ପଦ ଲୋପ ପାଉଛି ନା, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ। 28 ନମ୍ବର ଦେଖିବା, ଅନ୍ତେବାସୀ, ଏହା କେଉଁ ସମାସ? ଅନ୍ତରେ ବାସ କରେ ଯେ, ତେଣୁ ଅନ୍ତେ ରହିଲା, ବିଭକ୍ତି ରହିଲା, ବିଭକ୍ତି ଚିହ୍ନ ଲୋପ ପାଇଲାନି, ଅନ୍ତେ, ତେଣୁ ଅଲୁକ। ଅଲୁକ ସମାସରେ ବିଭକ୍ତି ଲୋପ ପାଇବନି। 28 ନମ୍ବର ଏ। 29 ନମ୍ବର ଦେଖିବା, ନିରର୍ଥକ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ବ୍ୟାସବାକ୍ୟ ଭାବିଛ ନା? ନାହିଁ ଅର୍ଥ ଯହିଁରେ, ଯହିଁରେ ଯାହାର, ଏଇଟା ହେଉଛି କେଉଁ ସମାସର ଚିହ୍ନ? ବିଭକ୍ତି ମାନେ ଯେଉଁ ବହୁବ୍ରୀହି ସମାସର ଚିହ୍ନ। ତେଣୁ 29 ନମ୍ବର ବି। ମହାତ୍ମା, ଉକ୍ତ ପଦର ସମାସ ନିରୂପଣ କର। ମହାତ୍ମାକୁ ତାର ବ୍ୟାସବାକ୍ୟ ଭାବନା, ମହାନ ଅଟେ ଆତ୍ମା, ମହାନ ଅଟେ ଆତ୍ମା, ଆତ୍ମା ଉପରେ ଗୁରୁତ୍ୱ ରହିଲା। ହେଲା, ମହାନ ହେଉଛି କ'ଣ? ବିଶେଷଣ। ଆତ୍ମା ହେଉଛି କ'ଣ? ବିଶେଷ୍ୟ। ବିଶେଷଣ ଆଉ ବିଶେଷ୍ୟରେ ସମାସ ହେଲା, ଆଉ ପରପଦର ଅର୍ଥର ପ୍ରାଧାନ୍ୟ ରହିଲା, ତେଣୁ କର୍ମଧାରୟ। 30 ନମ୍ବର ସି। 31 ନମ୍ବର ଦେଖିବା, ଯେଉଁ ସମାସରେ ସମସ୍ତ ପଦ ସମସମାନ ପଦମାନ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଏକ ବସ୍ତୁକୁ ବୁଝାଏ, ତାକୁ କ'ଣ କୁହାଯାଏ? ଏକ୍ଜାମ୍ପଲ୍ ମନେ ପଡ଼ୁଛି? ଉଦାହରଣ ଆମେ ଯେଉଁ ଦେଇଥିଲେ, ବୀଣା ପାଣିରେ ଯାହାର, ନା ସେ ବୀଣାକୁ ବୁଝେଇଲା ନା ପାଣି ମାନେ ହାତକୁ ବୁଝେଇଲା, ବୀଣାକୁ ବୁଝେଇଲାନି କି ହାତକୁ ବୁଝେଇଲାନି, ସେଇ ଅର୍ଥ ବିଶିଷ୍ଟ ଗୋଟେ ବସ୍ତୁ ବା ବ୍ୟକ୍ତି ଏମିତି ବୁଝେଇବ, ସେଇଟା କ'ଣ ହେବ? ବୀଣା ପାଣିରେ ଯାହାର, ବହୁବ୍ରୀହି। ହେଲା, 31 ନମ୍ବର ହେଲା ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 32 ନମ୍ବର, ମୁଖଚନ୍ଦ୍ର, ଉକ୍ତ ସମସ୍ତ ପଦଟି କେଉଁ କର୍ମଧାରୟ ସମାସ ଉଲ୍ଲେଖ କର। ମଧ୍ୟପଦଲୋପୀ, ଉପମିତ, ଉପମାନ, ରୂପକ। ଏହାର ବ୍ୟାସବାକ୍ୟ ଭାବନା, ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି ହେଲା, କିନ୍ତୁ ଚନ୍ଦ୍ରମୁଖ ହେଇଥିଲେ କ'ଣ ହେଇଥାନ୍ତା? ଚନ୍ଦ୍ରର ଚନ୍ଦ୍ର ପରି ମୁଖ ଯାହାର ହେଇଥାନ୍ତା। ହେଲା, ଯାହାର ହେଇଥିଲେ କ'ଣ ହେଇଥାନ୍ତା? ଯାହାର ହେଇଥିଲେ ବହୁବ୍ରୀହି ହେଇଥାନ୍ତା। ତେଣୁ ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି, ମୁଖକୁ ତୁଳନା କରାହେଲା ଚନ୍ଦ୍ର ସହିତ। ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ତେଣୁ ମୁଖ ଆଗ ରହିଲା, ମାନେ ଉପମେୟ ଆଗ ରହିଲା, ତେଣୁ ଏଇଟା ହେବ ଉପମେୟ କର୍ମଧାରୟ ବା ଉପମିତ କର୍ମଧାରୟ। ବୁଝିହେଲା? 32 ନମ୍ବର ବି। ସରି ସରି ଆସିଲାଣି କୋଶ୍ଚିନ୍। ଦେଖିବା 33 ନମ୍ବର, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହି ସମାସକୁ କ'ଣ କୁହାଯାଏ? ଇଏ ଯାହା ବି କରୁଛି ସିଏ ସେଇଆ ବି କରିବ। ହେଲା, ମନେ ପଡ଼ୁଛି? ବ୍ୟତିହାର ବହୁବ୍ରୀହି, ମରାମରି, ପେଲାପେଲି, ଏମିତି ସବୁ ଥିଲା, ଗଡ଼ାଗଡ଼ି, ଏଇଟା ହେବ ସବୁ। ଦେଖିବା 34 ନମ୍ବର କ'ଣ ଅଛି? ରକ୍ତ ଅଟେ ଅମ୍ବର, ରକ୍ତାମ୍ବର କେଉଁ ସମାସ? ଅପସନ୍ ସବୁ ତୁମ ସାମ୍ନାରେ, ତତ୍ପୁରୁଷ, ନିତ୍ୟ, କର୍ମଧାରୟ, ଅଲୁକ। ଭିଡ଼ିଓକୁ ପଜ୍ କରିନିଅ, ଉତ୍ତରଟି କରିନିଅ। ହେଇଗଲା? କ'ଣ କଲ? ଉତ୍ତର ହେଉଛି କର୍ମଧାରୟ।
କାହିଁକି ଦେଖ, ରକ୍ତାମ୍ବରର ବ୍ୟାସବାକ୍ୟ ଦେଇ ତ ଦେଇଛି ଆମ ପାଇଁ, ରକ୍ତ ଅଟେ ଅମ୍ବର, ମାନେ ରକ୍ତ ବର୍ଣ୍ଣର ଏଠି କ'ଣ ଅମ୍ବର ହେଲା ବସ୍ତ୍ର। ତାହେଲେ ଏଠି ସେଇଟା ତ ପ୍ରଥମତଃ ବସ୍ତ୍ର, ମାନେ ଏଠି ଯେଉଁ ପରପଦର ପ୍ରାଧାନ୍ୟ ରହିଲା, ଅମ୍ବର, ରକ୍ତ ଆଉ ଅମ୍ବର, ଅମ୍ବରର ପ୍ରାଧାନ୍ୟ ରହିଲା, ସେଇଟା ଗୋଟେ ବସ୍ତ୍ର, ରଙ୍ଗଟା ହେଉଛି ରକ୍ତ ରଙ୍ଗର, ବୁଝିହେଲା? ତେଣୁ ପରପଦର ପ୍ରାଧାନ୍ୟ ରହୁଛି ମାନେ କ'ଣ? କର୍ମଧାରୟ। ତେଣୁ ଉତ୍ତର ହେଲା ସି। 35 ଦେଖିବା, ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଅପସନ୍ ସବୁ ତୁମ ସାମ୍ନାରେ, ଭିଡ଼ିଓ ପଜ୍ କରିନିଅ ଆଉ ଉତ୍ତରଟି କରିନିଅ। କ'ଣ ଲାଗୁଛି? କରିସାରିଲଣି ନା? ଦେଖ, ସତୀର୍ଥ ସମାନ ତୀର୍ଥ ଯାହାର, ସମାନ ତୀର୍ଥ ଯେଉଁମାନଙ୍କର, ଯାହାର ଯେଉଁମାନଙ୍କର, ତୀର୍ଥ ମାନେ କ'ଣ? ଗୁରୁ। ତେଣୁ ଯାହାର ଯେଉଁମାନଙ୍କର ରହିଲା ମାନେ ବହୁବ୍ରୀହି ହେଲା, ଯେଉଁ ଶିଷ୍ୟମାନଙ୍କର ଗୋଟିଏ ଗୁରୁ, ସମାନ ଗୁରୁ, ତାକୁ କୁହାହେବ ସତୀର୍ଥ। 36 ନମ୍ବର ଦେଖିବା, ଗ୍ରାମାନ୍ତର। ଗ୍ରାମାନ୍ତର କି ପ୍ରକାର ସମାସ? ଆମେ ପଢ଼ିଥିଲେ କର୍ମଧାରର କିଛି ଏକ୍ସଟ୍ରା ପଢ଼ିଥିଲେ ନା, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ। ତେଣୁ ଏଇଟା ହେଲା କ'ଣ? କର୍ମଧାରୟ ହେଲା। ଏଇଟା ହେଉଛି ଅନ୍ୟ ଗ୍ରାମ ହେଲା ଗ୍ରାମାନ୍ତର, ଏଇଟା ହେଉଛି କର୍ମଧାରୟ ସମାସ। 37 ନମ୍ବର ଦେଖିବା, ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ପ୍ରିୟ ପତ୍ନୀ, ବ୍ୟାସବାକ୍ୟ କର, ଆଗ ତ ପତ୍ନୀ ସିଏ, ତାପରେ ପ୍ରିୟ, ପ୍ରିୟ ଅଟେ ପତ୍ନୀ, ପ୍ରିୟ ଅଟେ ପତ୍ନୀ ମାନେ ପତ୍ନୀ ସିଏ ତ ଆଗ, ତେଣୁ ପତ୍ନୀର ଗୁରୁତ୍ୱ ଅଛି, ପରପଦର ପ୍ରାଧାନ୍ୟ ଅଛି, ତେଣୁକରି କର୍ମଧାରୟ। ବୁଝିହେଉଛି? ଦେଖିବା 38 ନମ୍ବର, ପୂର୍ବେ ଜାତ ପରେ ଆୟାତ, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ? ଜାତ ଆୟାତ, ତେଣୁ ମିଶିଗଲେ କ'ଣ ହେବ? ଯାତାୟାତ। ଯାତାୟାତ, ବି ଅପସନ୍ଟା ଠିକ୍। ଭୁଲରେ ଯାତାୟତ କରିବନି, ଶୁଦ୍ଧ ଅଶୁଦ୍ଧରେ ଏମିତି ପଡ଼ିପାରେ ଏଇଟା, କିନ୍ତୁ ସମାସ ଏଠି ହେଇଛି, କେଉଁ ସମାସ ଏଠି ହେଇଛି? ଏଠି ଦେଖ, ପୂର୍ବକାଳ ଆଉ ପରକାଳ କଥା କହିଛି ନାଇଁ, ପୂର୍ବକାଳ ଆଉ ପରକାଳ କଥା କହିଛି, ତେଣୁ ଏଇଟା ହେଉଛି କ'ଣ? ପୂର୍ବକାଳ ପରକାଳ କଥା କହିଥିଲେ ଏଇଟା ହେଉଛି ଆମର କର୍ମଧାରୟ ସମାସ। ମୁଁ ଯଦିଓ କହିନି, କିନ୍ତୁ ବହିରେ ଅଛି, ତୁମେ ଦେଖିବ। ପୂର୍ବକାଳ ଆଉ ପରକାଳ କଥା କହିଲେ ଏଇଟା ହେଉଛି କ'ଣ? କର୍ମଧାରୟ ସମାସ। ଏଇ କୋଶ୍ଚିନ୍ଟା ପଡ଼ିଥିଲା, ତେଣୁକରି ମୁଁ ଏଇଟା ଦେଇଛି, ବୁଝିହେଲା? ତେଣୁ ଏଇଟା ହେଉଛି କର୍ମଧାରୟ ସମାସ। ଦେଖିବା ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, ଲାଷ୍ଟର ପୂର୍ବ କୋଶ୍ଚିନ୍, ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ଅନ୍ୟମନସ୍କ, ବ୍ୟାସବାକ୍ୟ ଭାବିବାକୁ ପଡ଼ିବ। ଅନ୍ୟ ମନ ଯାହାର, ଯାହାର ମାନେ ବହୁବ୍ରୀହି। 39 ହେଲା ବି। 40 ଦେଖିବା, ହୀରାକୁଦ ଏଇ ଶବ୍ଦଠାରେ କେଉଁ ସମାସ ହୋଇଛି? ହୀରାକୁଦ କ'ଣ ଭାବୁଛ? ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ, ନିତ୍ୟ। ଉତ୍ତର ହେଉଛି ନିତ୍ୟ। କାହିଁକିନା ହୀରାକୁଦ ଗୋଟେ ନିର୍ଦ୍ଦିଷ୍ଟ ଜଳଭଣ୍ଡାରକୁ ବୁଝାଉଛି ବା ନିର୍ଦ୍ଦିଷ୍ଟ ନଦୀବନ୍ଧକୁ ବୁଝାଉଛି, ତେଣୁକରି ଆର ସମାସ ବାକ୍ୟ ନାହିଁ ବା ବ୍ୟାଘ୍ର ଯେଉଁ ବ୍ୟାସ ବାକ୍ୟ ବିଗ୍ରହ ବାକ୍ୟ ନାହିଁ, ତେଣୁ ଏଇଟା କେଉଁ ସମାସ? ନିତ୍ୟ ସମାସ। ତେଣୁ ନିତ୍ୟ ସମାସ ଏଇଟା ହେଲା ଆମର ଉତ୍ତର। 40 ନମ୍ବର ଡି। ସବୁତକ କୋଶ୍ଚିନ୍ ସରିଯାଇଛି। ତୁମେ ମୋ ସହିତ ଏତେ ସମୟ ଯାଏଁ ରହିଲ, ନିଶ୍ଚୟ ତୁମର ଫାଇଦା ହେବ ଆଶା କରୁଛି। ସମାସ ପ୍ରତି ଯଦି ତୁମର ଯାହା କିଛି ଦୋଷ ତ୍ରୁଟି ଥିଲା, ଯଦି ତୁମର ସମାସ ପ୍ରତି କିଛି ଦୁର୍ବଳତା ଥିଲା, ମାନେ ସମାସ କିଛି ଯଦି ତୁମକୁ କଷ୍ଟ ଲାଗୁଥିଲା, ଆମର 40ଟି କୋଶ୍ଚିନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନିଅ ଆଉ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ସେୟାର କରିନିଅ। ଏହାପରେ କେଉଁ ବିଷୟର କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା ଦରକାର, ମୋତେ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ କରିବ। ଯଦି ଭଲ ଲାଗିନି, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ତାହା ମଧ୍ୟ କମେଣ୍ଟରେ ଜଣାଇବ। ତୁମ ସୁଚିନ୍ତିତ ଆଉ ଗଠନମୂଳକ ମତାମତ ଅପେକ୍ଷାରେ ମୁଁ ରହୁଛି। Thank you all, thanks for watching.